ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ ଏବଂ ଆଜିର ଏ ବିଶେଷ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଗତ କିଛି ସପ୍ତାହ ଧରି ଆମମାନେ ଏଇ ଯେଉଁ ବିଶେଷ ବାଇବଲ ଅଧ୍ୟୟନରେ ଜାରି ରହିଛୁ, ବିଶେଷ କରିକି ବାଇବଲର ଶେଷ ପୁସ୍ତକ ପ୍ରକାଶିତ ପୁସ୍ତକ ଉପରେ ଆମମାନେ ଧ୍ୟାନ କରୁଅଛୁ। ଯଦି ବା ଆମମାନେ ଟିକିନିକି ଭାବରେ ଏ ଅଧ୍ୟାୟ ଗୁଡ଼ିକୁ ଧ୍ୟାନ କରୁନାହୁଁ ବା ଅଧ୍ୟୟନ କରୁନାହୁଁ, ତଥାପି ଯାହା କିଛି ଆମମାନେ ଆଲୋଚନା କରୁଅଛୁ, ଏଥିରେ ଆମମାନଙ୍କର ପ୍ରତ୍ୟେକଙ୍କ ପାଇଁ ପ୍ରଭୁ କଥା କହୁଅଛନ୍ତି, ଆଶୀର୍ବାଦ କରୁଅଛନ୍ତି। ଆଉ ଆପଣମାନଙ୍କ ମଧ୍ୟରୁ କେହି କେହି ଫୋନ୍ କରିକି ମଧ୍ୟ ମୋତେ ଜଣେଇଛନ୍ତି, ସେଥିପାଇଁ ଆପଣମାନଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦ ଅଟୁ। ଏହା ଆପଣଙ୍କ ପାଇଁ ଯଦି ଆଶୀର୍ବାଦର କାରଣ ହେଇଛି, ତେବେ ପ୍ରାର୍ଥନାରେ ଲାଗି ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହାର ଲିଙ୍କକୁ ସେୟାର କରିଥାନ୍ତୁ। ଆସନ୍ତୁ, ଆଜିର ଅଧ୍ୟୟନକୁ ଆମମାନେ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ତୁମର ବାକ୍ୟ ଆମମାନଙ୍କ ପାଇଁ ଜୀବନ୍ତ ଆହାର ଅଟେ। ତୁମର ବାକ୍ୟ ମଧ୍ୟ ଆମମାନଙ୍କର ଆତ୍ମିକ ଜୀବନର ଚଲାପଥ ପାଇଁ ଆଲୋକ ଅଟେ। ପ୍ରଭୁ, ଆମମାନେ ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ଏଇ ପୃଥିବୀର, ହଁ ପ୍ରଭୁ, ଆଉ ଚଲାପଥରେ ଚାଲିବାର ନିମନ୍ତେ ତୁମର ବାକ୍ୟକୁ ଆମମାନଙ୍କର ନିମନ୍ତେ ଦେଇଅଛ। ତୁମରି ପବିତ୍ର ଆତ୍ମା ଯିଏ ଆମମାନଙ୍କ ଠାରେ ବାସ କରନ୍ତି, ସେ ତୁମର ବାକ୍ୟର ଆଲୋକରେ ଆମମାନଙ୍କର ଜୀବନକୁ ଆଲୋକିତ କରନ୍ତି, ଆମମାନଙ୍କୁ ପଥ ପ୍ରଦର୍ଶନ କରନ୍ତି। ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମର ବାକ୍ୟକୁ ଧ୍ୟାନ କରିବା ପାଇଁ, ଅଧ୍ୟୟନ କରିବା ପାଇଁ, ହଁ ପ୍ରଭୁ, ତୁମର ବାକ୍ୟକୁ ପଢ଼ିବା ପାଇଁ, ଶୁଣିବା ପାଇଁ ତୁମେ ଆମମାନଙ୍କୁ ଆଜ୍ଞା ଦେଇଅଛ। କେବଳ ତାହା ହିଁ ନୁହେଁ, ତା ସାଙ୍ଗରେ ତୁମର ଆଶୀର୍ବାଦକୁ ତୁମେ ଯୋଗ କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ବାଇବଲର ଏହି ଶେଷ ପୁସ୍ତକର ଅଧ୍ୟୟନରେ ଆଜି ପର୍ଯ୍ୟନ୍ତ ତୁମେ ସାହାଯ୍ୟ କରି ଆସିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମେ ହିଁ ପ୍ରଭୁ ଏ ବାଇବଲ ଅଧ୍ୟୟନର ଚାଳକ ଅଟ, ପାଳକ ଅଟ, ଶିକ୍ଷକ ଅଟ ପ୍ରଭୁ, ଆଉ ଆମମାନେ ତୁମର ପଛେ ପଛେ ଚାଲୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆଜି ମଧ୍ୟ ତୁମର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ସେଇ ଉତ୍ତମ ଚରାଣୀର ସ୍ଥାନ ଆଡ଼କୁ କଢ଼େଇ ନିଅ, ସେଇ ସ୍ଥିର ଜଳ ପାଖେ ପାଖେ କଢ଼େଇ ନିଅ ଏବଂ ତୁମର ବାକ୍ୟର ସେଇ ପ୍ରଭୁ ଶକ୍ତିରେ ଆମମାନଙ୍କୁ ପରିପୂର୍ଣ୍ଣ କର। ତୁମର ବାକ୍ୟର ଆଲୋକରେ ଆମମାନଙ୍କୁ ଗଠନ କର, ନିର୍ମାଣ କର, ଯେପରି ଆମମାନଙ୍କର ଜୀବନ ଖ୍ରୀଷ୍ଟ ଯୀଶୁଙ୍କର ଅନୁରୂପରେ ଗଠିତ ହେବାକୁ ପାରିବ। ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଏ ଅନଲାଇନ୍ ବାଇବଲ ଅଧ୍ୟୟନରେ ଯେତେ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ଯୋଗ ଦେଇଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ଏହା ପରେ ପରେ ଯୋଗ ଦେବେ କିମ୍ବା ଦେଖିବେ, ସେମାନଙ୍କୁ ମଧ୍ୟ ତୁମେ ଦୟା କର। ଆଜିର ଏହି ଅଧ୍ୟୟନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଇ ପରିଚାଳନା କର। ସବୁ ଗୌରବ ମହିମା ତୁମକୁ ଦେଉଅଛୁ। ଅବଶିଷ୍ଟ ସମସ୍ତ ସମୟର ଭାର ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୀତ ବୋଲିବା, ଯେଉଁ ଗୀତ ବୋଲୁ ବୋଲୁ ଆମମାନେ ନିଜକୁ ମଧ୍ୟ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ବାକ୍ୟ ଅଧ୍ୟୟନର ନିମନ୍ତେ କେବଳ ନୁହେଁ, କିନ୍ତୁ ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ କରିବା ପାଇଁ, ତାହାଙ୍କର ଉପାସନା କରିବା ପାଇଁ ନିଜ ନିଜକୁ ପ୍ରସ୍ତୁତ କରିବା।
ଆମମାନେ ଯେଉଁ ବିଶେଷ ପୁସ୍ତକ ଉପରେ ଧ୍ୟାନ ଦେଇଛୁ ଏଇ ଦିନମାନଙ୍କରେ, ବାଇବଲର ଶେଷ ପୁସ୍ତକ ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ। ଆମମାନେ ବର୍ତ୍ତମାନ ସୁଦ୍ଧା 1ରୁ 5 ଅଧ୍ୟାୟ ପର୍ଯ୍ୟନ୍ତ ଆମମାନଙ୍କର ଅଧ୍ୟୟନକୁ ସମ୍ପୂର୍ଣ୍ଣ କରିଅଛୁ। ଆଜି ପ୍ରଭୁଙ୍କର ଅନୁଗ୍ରହରେ ଆମମାନେ ଷଷ୍ଠ ଅଧ୍ୟାୟ ମଧ୍ୟରେ ପ୍ରବେଶ କରିବା। 1ରୁ 3 ଅଧ୍ୟାୟରେ ଆମମାନେ ବିଶେଷ କରିକି ଦେଖିଛୁ ଯେ ଯୋହନ ଯାହା ଯାହା ଦର୍ଶନ କଲେ, ତାହା ପ୍ରଥମ ଅଧ୍ୟାୟରେ, ଅର୍ଥାତ୍ ଗୌରବାନ୍ୱିତ ଖ୍ରୀଷ୍ଟଙ୍କର ଏକ ଦର୍ଶନ ସେ ପାଉଛନ୍ତି ଏକ ଅଧ୍ୟାୟରେ। 2 ଏବଂ 3 ଅଧ୍ୟାୟରେ ଯାହା ଯାହା ଏହି ପୃଥିବୀରେ ଘଟୁଅଛି ବା ବର୍ତ୍ତମାନର ସମୟରେ ଯାହା ଯୋହନଙ୍କ ସମୟଠାରୁ ଆରମ୍ଭ କରିକି ଆଜି ସୁଦ୍ଧା ଏବଂ ତାହା ଖ୍ରୀଷ୍ଟଙ୍କର ପ୍ରତ୍ୟାଗମନ ପର୍ଯ୍ୟନ୍ତ ଜାରି ରହିଥିବ, ବିଶେଷ କରିକି ମଣ୍ଡଳୀ ଯୁଗ ବିଷୟରେ 2 ଏବଂ 3 ଅଧ୍ୟାୟରେ। ଚତୁର୍ଥ ଅଧ୍ୟାୟରୁ ପୁସ୍ତକର ତୃତୀୟ ଭାଗ ଆମମାନେ ଆରମ୍ଭ କରିଛୁ, ଆଉ ଯାହାକୁ କି କୁହାଯାଉଛି ପ୍ରଭୁ ଯୀଶୁଙ୍କର ଭାଷାରେ କହିବାକୁ ଗଲେ ବା ତାହାଙ୍କର ଚିନ୍ତାଧାରାରେ ଯେ ଯାହା ଯାହା ଏହାପରେ ଅବଶ୍ୟ ଘଟିବ, ଅର୍ଥାତ୍ ଭବିଷ୍ୟତ ସମ୍ବନ୍ଧୀୟ ବିଷୟ। 4 ଏବଂ 5 ଅଧ୍ୟାୟ ବିଶେଷ କରି ପ୍ରକାଶିତ ପୁସ୍ତକର ଏକ ଭିନ୍ନତମ ଅଧ୍ୟାୟ ବୋଲି କୁହାଯିବ ବା ଗୋଟେ ବିଶେଷ ଅଧ୍ୟାୟ ବୋଲି କୁହାଯିବ, କାରଣ 4 ଅଧ୍ୟାୟରେ ଆମମାନଙ୍କର ଦୃଷ୍ଟି ପୃଥିବୀରୁ ଉଠି ସ୍ୱର୍ଗ ଆଡ଼କୁ ଯାଉଅଛି। 4 ଅଧ୍ୟାୟରେ ଆମମାନେ ଦେଖିଥିଲୁ ଯେ ଯୋହନଙ୍କୁ ଯେତେବେଳେ ପବିତ୍ର ଆତ୍ମା ଆହ୍ୱାନ କଲେ, ଏଠାକୁ ଉଠି ଆସ, ସ୍ୱର୍ଗରେ ଏକ ଦ୍ୱାର ଉନ୍ମୁକ୍ତ ହେଲା ଏବଂ ଯୋହନ ସ୍ୱର୍ଗରେ ପ୍ରବେଶ କରିକି ସ୍ୱର୍ଗର ଦୃଶ୍ୟକୁ ଦେଖୁଛନ୍ତି। ବିଶେଷ ଭାବରେ ସେ ଗୋଟିଏ ସିଂହାସନକୁ ଦେଖୁଛନ୍ତି, ଯେଉଁ ସିଂହାସନରେ ପରମେଶ୍ୱର ବିରାଜିତ ଅଟନ୍ତି। କେବଳ ସିଂହାସନ ନୁହେଁ, ସିଂହାସନର ଚତୁଃପାର୍ଶ୍ୱରେ ଦୂତମାନଙ୍କୁ, 24 ପ୍ରାଚୀନ ଏବଂ ବିଶେଷ ଭାବରେ ଚାରି ପ୍ରାଣୀଙ୍କୁ ଦେଖୁଅଛନ୍ତି। ସେ ସମସ୍ତେ ପ୍ରଶଂସାର ଗୀତ ବୋଲୁଅଛନ୍ତି। ସେଇଟା ଥିଲା 4 ଅଧ୍ୟାୟରେ। 5 ଅଧ୍ୟାୟରେ ଆମମାନେ ବିଶେଷ କରିକି ଚିନ୍ତା କରିଥିଲୁ ଯେ ସିଂହାସନ ଉପବିଷ୍ଟ ବ୍ୟକ୍ତି ଅର୍ଥାତ୍ ପରମେଶ୍ୱରଙ୍କର ହସ୍ତରେ ଏକ ପୁସ୍ତକ, ଯେଉଁ ପୁସ୍ତକ ମୁଦ୍ରାଙ୍କିତ ପୁସ୍ତକ ବା ବନ୍ଦ ରହିଥିବା ପୁସ୍ତକ, ଆଉ 7ଟି ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ। ସେଇ ପୁସ୍ତକକୁ ଦେଖିବା ପାଇଁ, ସେ ପୁସ୍ତକକୁ ନେବା ପାଇଁ, ସେ ପୁସ୍ତକକୁ ଫିଟେଇବା ପାଇଁ କେହି ଯୋଗ୍ୟ ବ୍ୟକ୍ତି ଦେଖାଗଲେ ନାହିଁ। ଯୋହନ ଭାରି ବ୍ୟତିବ୍ୟସ୍ତ ହେଲେ। ଲେଖାଯାଏ ସେ କ୍ରନ୍ଦନ କଲେ, ରୋଦନ କଲେ, ଅତିଶୟ ରୋଦନ କଲେ ବୋଲି କୁହାଯାଏ। କିନ୍ତୁ ସେହି ସମୟରେ ଜଣେ ପ୍ରାଚୀନ ସେ କହିଲେ, ରୋଦନ କର ନାହିଁ, ଜଣେ ଅଛନ୍ତି ଯିଏକି ବିଜୟୀ ହେଇଛନ୍ତି, ସେଇ ପୁସ୍ତକକୁ ଦେଖିବାକୁ, ତାହା ଗ୍ରହଣ କରିବାକୁ, ମଧ୍ୟ ମୁଦ୍ରା ସବୁ ଭାଙ୍ଗି ତାହା ଫିଟାଇବାକୁ। ଅର୍ଥାତ୍ ଶେଷକାଳୀନ ଇତିହାସର ଉନ୍ମୋଚନ ସେଇ ପୁସ୍ତକରେ ଅଛି। କେମିତି ଭାବରେ ଏଇ ଯୁଗ, ଏଇ ପୃଥିବୀ, ଏ ସବୁକିଛି ତାହା ଶେଷ ଆଡ଼କୁ ଗତି କରୁଛି ଏବଂ ନୂତନ ଏକ ଆରମ୍ଭ କେମିତି ହେବାକୁ ଯାଉଛି, ସେଇ ବିଷୟକ ବିବରଣ ଆଉ ସେଠାରେ ଲେଖା ଅଛି। ସେଥିର ସମସ୍ତ ପରିକଳ୍ପନା ସେଇ ପୁସ୍ତକରେ ଲେଖା ଅଛି। ଶେଷ କାଳରେ କ'ଣ ସବୁ ଘଟିବ, ସେଇ ସବୁର ବର୍ଣ୍ଣନା ସେଠାରେ ଲେଖା ଅଛି। ଆଉ ତାହା ଯୋହନଙ୍କୁ କୁହାଯାଉଛି ଯେ ଜଣେ ବିଜୟୀ ହେଇଅଛନ୍ତି। କିଏ ସେ ବିଜୟୀ ହେଇଛନ୍ତି? ସେ ହେଉଛନ୍ତି ଈଶ୍ୱରଙ୍କର ମେଷ ଶାବକ, ଯେ କି ପୃଥିବୀ ପୃଷ୍ଠକୁ ମନୁଷ୍ୟ ରୂପରେ ଆସିଥିଲେ ଏବଂ ଆମ ସମସ୍ତଙ୍କର ନିମନ୍ତେ ଆପଣାର ପ୍ରାଣକୁ ବଳି ଦେଇଅଛନ୍ତି। ସେ ଈଶ୍ୱରଙ୍କର ନିମନ୍ତେ ଲୋକମାନଙ୍କୁ ନିଜର ପ୍ରାଣର ମୂଲ୍ୟ ଦେଇକି କ୍ରୟ କରିଅଛନ୍ତି, ମୁକ୍ତିପ୍ରାପ୍ତ ଲୋକରେ ପରିଣତ କରିଅଛନ୍ତି। ଏହିସବୁ ବିଷୟ ଆମେ 5 ଅଧ୍ୟାୟରେ ଦେଖିଲୁ। 6 ଅଧ୍ୟାୟରେ ବିଶେଷ କରିକି 6ରୁ 18 ଅଧ୍ୟାୟ ମଧ୍ୟରେ ଯେଉଁ ସମସ୍ତ ଘଟଣା ଗୁଡ଼ିକ ଘଟିବାକୁ ଯାଉଛି, ସେଗୁଡ଼ିକ ହେଉଛି କହିବାକୁ ଗଲେ ଅଧିକାଂଶ ନକାରାତ୍ମକ ଘଟଣା ସବୁ, ବିପଦ ସଂକୁଳ ଘଟଣା ସବୁ। ଏ ପ୍ରକାର ଘଟଣା ସବୁ ଘଟିବାକୁ ଯାଉଛି ଯାହା ପୃଥିବୀରେ ତା ପୂର୍ବରୁ କିମ୍ବା ତା ଉତ୍ତାରେ କେବେ ଘଟି ନାହିଁ କିମ୍ବା କେବେ ଘଟିବ ନାହିଁ। ଭୟଙ୍କର ଘଟଣାର କଥା ସବୁ ଲେଖାଯାଉଛି 6 ଅଧ୍ୟାୟରୁ ଆରମ୍ଭ କରିକି 18 ଅଧ୍ୟାୟ ପର୍ଯ୍ୟନ୍ତ। କହିବାକୁ ଗଲେ ଏଥିରେ ଈଶ୍ୱରଙ୍କର କ୍ରୋଧ ଯାହା ପୃଥିବୀ ଉପରେ ଏବଂ ପୃଥିବୀବାସୀଙ୍କ ଉପରେ ଢଳା ଯାଉଅଛି, ସେଇ କ୍ରୋଧରେ ଯାହା ସବୁ ଘଟିବ ପୃଥିବୀ ଉପରେ, ଲୋକମାନଙ୍କ ମଧ୍ୟରେ, ପ୍ରକୃତି ଜଗତରେ, ଶୂନ୍ୟମଣ୍ଡଳରେ ବା ଗଗନମଣ୍ଡଳରେ, ଏ ସମସ୍ତ ବିଷୟର ବିବରଣ ସଂକ୍ଷିପ୍ତ ଆକାରରେ ଲେଖାଯାଉଛି। ଅବଶ୍ୟ ଏହି ଅଧ୍ୟାୟ ଗୁଡ଼ିକରେ ବିଶେଷ ଚିହ୍ନ ଚିତ୍ର ସବୁ ବ୍ୟବହାର କରାଯାଇଛି, ସଂକେତ ସଂଖ୍ୟା ସବୁ ବ୍ୟବହାର କରାଯାଇଛି। ଆଉ ସେଥିପାଇଁ ସେଗୁଡ଼ିକୁ ଅନୁବାଦ କରିବା ସମୟରେ, ତର୍ଜମା କରିବା ସମୟରେ ଆମମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ହେବ। ଆମେ ସବୁ ବିଷୟକୁ ଆକ୍ଷରିକ ଭାବରେ ନେଇପାରିବା ନାହିଁ।
ଅପରପକ୍ଷରେ ସବୁ ବିଷୟକୁ ମଧ୍ୟ ସାଙ୍କେତିକ ଭାବରେ ନେଇପାରିବା ନାହିଁ। କେତେକ ବିଷୟ ଆକ୍ଷରିକ ଭାବରେ ଦିଆଯାଇଛି, ତାର ଅର୍ଥ ଯାହା ଲେଖା ଅଛି ସେଇ ପ୍ରକାର ହିଁ ତାହା ବୁଝିବାକୁ ହେବ। ଆଉ କେତେକ ବିଷୟ ସଂକେତ ଚିହ୍ନ ଦ୍ୱାରା ଚିତ୍ରିତ କରାଯାଇଛି, ତାର ଅର୍ଥ ହେଉଛି ତାର ପ୍ରକୃତ ଭାବଟା କ'ଣ ତାହା ଆମମାନଙ୍କୁ ଅନୁସନ୍ଧାନ କରିବାକୁ ହେବ। ତେବେ 6 ଅଧ୍ୟାୟରୁ ପୃଥିବୀ ଉପରେ ଢଳାଯାଉଥିବା ଈଶ୍ୱରଙ୍କର କ୍ରୋଧ ବା ବିଚାରର ବିବୃତ୍ତି ସବୁ ଆମମାନଙ୍କୁ ଦେଖିବାକୁ ମିଳୁଅଛି। ଆଉ ଆମମାନେ ବିଶେଷ କରିକି 6 ଅଧ୍ୟାୟରେ ମୁଦ୍ରା ଗୁଡ଼ିକ ଦ୍ୱାରା ଉପସ୍ଥିତ ହେଉଥିବା ଈଶ୍ୱରଙ୍କର ଦଣ୍ଡାଜ୍ଞା ବା ବିଚାରକୁ ଆମମାନେ ଦେଖୁଅଛୁ। ବିଶେଷ କରିକି ଏଠାରେ ଆହ୍ୱାନ ସବୁ ଦିଆଯାଇଛି। 6 ଅଧ୍ୟାୟରେ ଅନ୍ତତଃ ଚାରିଥର ଗୋଟିଏ ଶବ୍ଦ ବାରବାର ଆସୁଅଛି ଆଉ ଚାରି ପ୍ରାଣୀଙ୍କ ଦ୍ୱାରା ସେଇ ଶବ୍ଦଟି ଉଚ୍ଚାରିତ ହେଉଛି। ଆମମାନେ ଦେଖୁଛୁ ଯେ ପ୍ରଥମ କେତୋଟି ପଦରେ କହିବାକୁ ଗଲେ, ଆଜି ହୁଏତ ଆମମାନଙ୍କର ଧ୍ୟାନ ବିଶେଷ କରି ରହିବ 6 ପର୍ବର 1 ପଦରୁ 8 ପଦ ମଧ୍ୟରେ। ତେବେ ଏଇ 8 ପଦ ମଧ୍ୟରେ ଚାରୋଟି ମୁଦ୍ରା ଭଙ୍ଗାଯିବାର କଥା ଲେଖାଯାଉଛି। ପ୍ରତିଟି ମୁଦ୍ରା ଭଙ୍ଗାଯାଉଥିବା ସମୟରେ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣେ ବଜ୍ର ନିର୍ଘୋଷ ସ୍ୱରରେ ବା ଉଚ୍ଚ ସ୍ୱରରେ ଡାକି କହୁଛନ୍ତି, "ଆସ।" ଆଉ ସେତେବେଳେ ଯୋହନ ଲେଖୁଛନ୍ତି, ତହିଁରେ ମୁଁ ଦୃଷ୍ଟିପାତ କଲି। ତାମାନେ ପ୍ରତିଟି ମୁଦ୍ରା ଭଙ୍ଗାଯିବା ବେଳେ ଯୋହନଙ୍କର ଦୃଷ୍ଟିକୁ ଆକର୍ଷଣ କରାଯାଉଛି ଏବଂ ପ୍ରତିଟି ମୁଦ୍ରା ଭଙ୍ଗାଯିବା ବେଳେ ଯୋହନଙ୍କୁ ଏବଂ ଉପସ୍ଥିତ ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ଧ୍ୟାନ ଆକର୍ଷଣ କରାଯାଉଛି, ଦେଖ, ମୁଦ୍ରାଟି ଭଙ୍ଗାଯାଉଛି ଏବଂ ତାପରେ କ'ଣ ହେବାକୁ ଯାଉଅଛି। ସେଟା ହେଉଛି ତାହାର ଉଦ୍ଦେଶ୍ୟ। ଆଉ ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବାର ନିମନ୍ତେ ଆଉ ବିଶେଷ କରିକି ଲେଖକ ଯୋହନଙ୍କର ଧ୍ୟାନକୁ ଆକର୍ଷଣ କରିବାର ନିମନ୍ତେ ଚାରି ପ୍ରାଣୀ ପ୍ରତ୍ୟେକ ଥର ଜଣେ ଜଣେ କରିକି ସେମାନେ ଆହ୍ୱାନ ଦେଇକି ବଜ୍ର ନିର୍ଘୋଷ ସ୍ୱରରେ କହୁଛନ୍ତି, "ଆସ।" ଭଲ ହବ ମୁଁ ଏଇ ପ୍ରଥମ ଆଠଟି ପଦ ଯଦି ପଢ଼ିବି, ତାହେଲେ ଆମମାନଙ୍କ ପାଇଁ ସୁବିଧା ହେବ ବୁଝିବାର ନିମନ୍ତେ। ପ୍ରକାଶିତ ପୁସ୍ତକ 6 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ। ଆପଣଙ୍କର ଯଦି ବାଇବଲ ପାଖରେ ଅଛି, ଦୟାକରି ଖୋଲନ୍ତୁ ଏବଂ ଖୋଲା ରଖିଥାନ୍ତୁ। ମୁଁ ପଢ଼ୁଛି, ଆପଣମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଓଡ଼ିଆ ଭାଷାରେ ମୁଁ ପଢ଼ୁଛି। Revelation chapter 6, the first eight verses. ତହୁଁ ମୁଁ ମେଷ ଶାବକଙ୍କୁ ସପ୍ତ ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ଭାଙ୍ଗିବାର ଦେଖିଲି। ଆଉ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣଙ୍କୁ ବଜ୍ର ନିର୍ଘୋଷ ସ୍ୱରରେ ଏହା କହୁଥିବା ଶୁଣିଲି, "ଆସ।" ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ଶୁକ୍ଳବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ। ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା, ଆଉ ସେ ବିଜୟୀ ହୋଇ ଜୟ କରିବାକୁ ବାହାରିଗଲେ। ମେଷ ଶାବକ ଯେତେବେଳେ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଦ୍ୱିତୀୟ ପ୍ରାଣୀକି ଏହା କହୁଥିବା ଶୁଣିଲି, "ଆସ।" ସେଥିରେ ଆଉ ଗୋଟିଏ ଅଶ୍ୱ ବାହାର ହେଲା, ତାହା ଲୋହିତ ବର୍ଣ୍ଣ। ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀକୁ କ୍ଷମତା ଦିଆଗଲା। ପୁଣି ତାହାକୁ ଗୋଟିଏ ବୃହତ୍ ଖଡ଼ଗ ଦତ୍ତ ହେଲା। ମେଷ ଶାବକ ଯେତେବେଳେ ତୃତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ତୃତୀୟ ପ୍ରାଣୀକି ଏହା କହୁଥିବା ଶୁଣିଲି, "ଆସ।" ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ କୃଷ୍ଣବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀର ହସ୍ତରେ ଗୋଟିଏ ତରାଜୁ। ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ ନିର୍ଗତ ହେଲା ପରି ଏହି ସ୍ୱର ଶୁଣିଲି, "ଟଙ୍କାକୁ ସେରେ ଗହମ ଓ ଟଙ୍କାକୁ 3 ସେର ଯବ ହବ, କିନ୍ତୁ ତୁମ୍ଭେ ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ।" ମେଷ ଶାବକ ଯେତେବେଳେ ଚତୁର୍ଥ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଚତୁର୍ଥ ପ୍ରାଣୀକି ଏହା କହୁଥିବା ଶୁଣିଲି, "ଆସ।" ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ। ତାହାର ଆରୋହୀର ନାମ ମୃତ୍ୟୁ। ପୁଣି ପାତାଳ ତାହାର ପଶ୍ଚାତଗମନ କରୁଥିଲା। ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା। ତେବେ ପ୍ରିୟମାନେ, ଏଠାରେ ସାମନ୍ସ ଦିଆଯାଉଛି ବା ଆହ୍ୱାନ ଦିଆଯାଉଛି, ଆଦେଶ କରାଯାଉଛି ଆସିବାର ନିମନ୍ତେ। ଅର୍ମିଗଦନ ନାମକ ଶେଷ ବିପଦଗ୍ରସ୍ତ ଯୁଦ୍ଧ ଆଡ଼କୁ ଏହି ପୃଥିବୀ ମୁହାଉଅଛି। ଶେଷ ସମୂହ ଧ୍ୱଂସ ନ ହେବା ଯାଏ ବିଭିନ୍ନ ପ୍ରକାର ଅବ୍ୟବସ୍ଥା, ବିଭ୍ରାଟ, ଗୋଳମାଳ, ଯୁଦ୍ଧ ଓ ଦୁର୍ବିପାକ ଦ୍ୱାରା ପୃଥିବୀର ଅଧୋଗତି ହେବ। ଏହି ଶେଷ ମହାକ୍ଲେଶ ବିଷୟରେ ପୁରାତନ ନିୟମର ଭାବବାଦୀମାନେ ମଧ୍ୟ ଘୋଷଣା କରି କହିଅଛନ୍ତି। ଯିରିମିୟ କହନ୍ତି, "ହାୟ ହାୟ, ସେ ଦିନ ମହତ୍, ତାହା ତୁଲ୍ୟ ଦିନ ଆଉ ନାହିଁ, ତାହା ଯାକୁବର ସଙ୍କଟ କାଳ।"
ମାତ୍ର ସେ ତହିଁରୁ ଉଦ୍ଧାର ପାଇବ। ଯିରିମିୟ 30 ଅଧ୍ୟାୟ 7 ପଦ। ପ୍ରକାଶିତ 5 ଅଧ୍ୟାୟରେ ମେଷଶାବକ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ଏକ ପୁସ୍ତକ ପିତାଙ୍କ ହସ୍ତରୁ ଗ୍ରହଣ କରୁଅଛନ୍ତି। ମୁଦ୍ରା ସବୁ ଭଙ୍ଗାଯିବା ଓ ପୁସ୍ତକଟି ଫିଟାଯିବା ଦ୍ୱାରା ପୃଥିବୀ ଉପରେ ପରମେଶ୍ୱରଙ୍କ କ୍ରୋଧ ଢଳାଯିବାର ଆରମ୍ଭ ହୁଏ। ଅନ୍ୟାୟ ଦଖଲକାରୀର ହସ୍ତରୁ ପ୍ରଭୁ ଆପଣା ସୃଷ୍ଟିକୁ ପୁନରୁଦ୍ଧାର କରିବାକୁ ଉଦ୍ୟତ ଅଟନ୍ତି ଏହି ଘଟଣା ଦ୍ୱାରା। ସପ୍ତମ ମୁଦ୍ରାରେ ସପ୍ତ ତୁରୀର ଦଣ୍ଡାଜ୍ଞା ରହିଛି ଓ ସପ୍ତମ ତୁରୀରେ ସପ୍ତ ପାତ୍ରର ଦଣ୍ଡାଜ୍ଞା ରହିଛି। କହିବାକୁ ଗଲେ ପ୍ରକାଶିତ 6 ପର୍ବରୁ 18 ଅଧ୍ୟାୟ ମଧ୍ୟରେ ତିନି ପର୍ଯ୍ୟାୟରେ ଈଶ୍ୱରଙ୍କର କ୍ରୋଧ, ବିଚାର ବା ଦଣ୍ଡାଜ୍ଞା ଏ ପୃଥିବୀ ଉପରେ ଏବଂ ପୃଥିବୀବାସୀଙ୍କ ଉପରେ ଢଳାଯାଉଅଛି। ତିନୋଟି ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ସାତଟି ମୁଦ୍ରା ଭଙ୍ଗାଯିବା ଦ୍ୱାରା, ଦ୍ୱିତୀୟ ପର୍ଯ୍ୟାୟରେ ସାତଟି ତୁରୀ ଫୁଙ୍କାଯିବା ଦ୍ୱାରା ବା ତୁରୀର ଧ୍ୱନି ଦ୍ୱାରା ଏବଂ ତୃତୀୟ ଆଉ ଶେଷ ପର୍ଯ୍ୟାୟରେ ସାତଟି ପାତ୍ରରୁ କ୍ରୋଧ ଢଳାଯିବା ଦ୍ୱାରା। କିନ୍ତୁ ଏଇ ଯେଉଁ ସପ୍ତମ ମୁଦ୍ରା, ପ୍ରଥମ ପର୍ଯ୍ୟାୟରେ ଯେଉଁ ଦଣ୍ଡାଜ୍ଞା ଢଳାଯାଉଛି ସାତଟି ମୁଦ୍ରା, ସାତଟି ମୁଦ୍ରାର ସପ୍ତମ ମୁଦ୍ରାରେ ଦ୍ୱିତୀୟ ପର୍ଯ୍ୟାୟର ଦଣ୍ଡାଜ୍ଞା ସବୁ ଆରମ୍ଭ ହେଉଛି। ଅର୍ଥାତ୍ ସପ୍ତ ତୁରୀର ବିଚାର ବା ସପ୍ତ ତୁରୀର ଦଣ୍ଡାଜ୍ଞା ବା କ୍ରୋଧ ଢଳାଯିବାର ବିଷୟ ଆରମ୍ଭ ହେଉଛି। ଠିକ୍ ସେଇ ପ୍ରକାର ସପ୍ତମ ତୁରୀର ଧ୍ୱନିରେ ଆଉ ବାକି ଯେଉଁ ତୃତୀୟ ପର୍ଯ୍ୟାୟର ଦଣ୍ଡାଜ୍ଞା ବା କ୍ରୋଧ ଢଳାଯାଉଛି, ତାହା ଆରମ୍ଭ ହେଉଛି ସପ୍ତମ ତୁରୀର ଧ୍ୱନିରେ, ଅର୍ଥାତ୍ ସପ୍ତ ପିଆଲା ଦ୍ୱାରା, ସପ୍ତ ପାତ୍ର ଦ୍ୱାରା ପୃଥିବୀ ଉପରେ ଢଳାଯାଉଥିବା ଦଣ୍ଡାଜ୍ଞା ସେଇଠୁ ଆରମ୍ଭ ହେଉଛି। ସେମିତି ଯଦି ଦେଖାଯାଏ, ତାହେଲେ ଏଇ ସପ୍ତ ମୁଦ୍ରା ମଧ୍ୟରେ ହିଁ ବା ଏଇ ସପ୍ତ ମୁଦ୍ରାଙ୍କିତ ପୁସ୍ତକ ମଧ୍ୟରେ ହିଁ ସମସ୍ତ ବିଚାରର ବିଷୟ, ସମସ୍ତ ଦଣ୍ଡାଜ୍ଞା, ଈଶ୍ୱରଙ୍କର କ୍ରୋଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବିଶେଷ କରିକି ଯାହା ଶେଷ କାଳରେ ମହାକ୍ଲେଶ ସମୟରେ ଘଟିବାକୁ ଯାଉଅଛି, ସେଇ ସମସ୍ତ ଦଣ୍ଡାଜ୍ଞାର ବିବରଣ ସବୁ ଏଇ ସପ୍ତ ମୁଦ୍ରାର ପୁସ୍ତକ ମଧ୍ୟରେ ଲେଖାଯାଇଅଛି। ଏବଂ ସପ୍ତମ ମୁଦ୍ରାଟି ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ମୋଚନ କରୁଛି ବା ଉନ୍ମୁକ୍ତ କରୁଛି। ସେହି ପ୍ରକାର ସପ୍ତମ ତୁରୀଟି ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ମୋଚନ କରୁଛି ବା ଉନ୍ମୁକ୍ତ କରୁଅଛି। ପ୍ରସବ କାଳ ଉପସ୍ଥିତ ହେଲେ ଯେପରି ଗର୍ଭବତୀ ସ୍ତ୍ରୀର ପ୍ରସବ ବେଦନା ବାରମ୍ବାର ତୀବ୍ରତାରେ ବୃଦ୍ଧି ପାଏ ବା ତୀବ୍ରତର ହୁଏ, ସେହିପରି ମହାଗୌରବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ମୁଦ୍ରା ଗୁଡ଼ିକ ଦ୍ୱାରା ଚିତ୍ରଣ ହୋଇଥିବା ପରମେଶ୍ୱରଙ୍କ କ୍ରୋଧ ଓ ଦଣ୍ଡାଜ୍ଞା ପୃଥିବୀରେ ତୀବ୍ରରୁ ତୀବ୍ରତର ହେବ, ଭୟଙ୍କରରୁ ଆହୁରି ଭୟଙ୍କର ହେବ। ତେବେ ପ୍ରଥମ ଚାରୋଟି ମୁଦ୍ରାରେ ଯେତେବେଳେ ସେ ମୁଦ୍ରା ଗୁଡ଼ିକ ଭଙ୍ଗା ଯାଉଥିବା ସମୟରେ ଯୋହନ ଶୁଣୁଛନ୍ତି, ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣେ କହୁଛି ବଜ୍ର ନିର୍ଘୋଷ ସ୍ୱରରେ, "ଆସ।" ଅର୍ଥାତ୍ ଏଠାରେ ଏକ ନିମନ୍ତ୍ରଣ ଦିଆଯାଉଛି। 4 ଅଧ୍ୟାୟରେ ଯୋହନଙ୍କୁ ଏଠାକୁ ଉଠି ଆସ ବୋଲି କୁହାଯାଇଥିଲା। ଏବେ ମୁଦ୍ରା ଗୁଡ଼ିକ ଭଙ୍ଗାଯିବା ସମୟରେ ଯଦି ବା ସେ ସ୍ୱର୍ଗୀୟ ଦର୍ଶନରେ ସ୍ୱର୍ଗୀୟ ସ୍ଥାନରେ ଅଛନ୍ତି, କିନ୍ତୁ ଏଠାରେ ତାହାଙ୍କୁ ପୁନର୍ବାର କୁହାଯାଉଛି, "ଆସ।" ତାର ଅର୍ଥ ହେଉଛି ସେ ଅନ୍ୟ ମନସ୍କ ହେବେ ନାହିଁ, ଅନ୍ୟାନ୍ୟ ବିଷୟ ପ୍ରତି ଧ୍ୟାନ ଦେବେ ନାହିଁ। ଯେଉଁ ବିଷୟ ଆଡ଼କୁ ଈଶ୍ୱରଙ୍କର ଆତ୍ମା ତାହାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହାନ୍ତି ବା ଯେଉଁ ସବୁ ଦର୍ଶନ ବିଷୟରେ ତାହାଙ୍କୁ ଡକାଯାଇଛି ଦେଖେଇ ଦେବାର ନିମନ୍ତେ, ସେ ଆଡ଼କୁ ଯେ ପ୍ରକାର ସେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତି। ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟରେ ଆସ ଶବ୍ଦଟା ଗୋଟେ ସୁନ୍ଦର ଶବ୍ଦ ଅଟେ। ଏହା ହେଉଛି ନିମନ୍ତ୍ରଣର ଶବ୍ଦ। ଯେତେବେଳେ ପରମେଶ୍ୱର କହନ୍ତି ଆସ, ତାର ଅର୍ଥ ହେଉଛି ସେ ଆମମାନଙ୍କୁ ତାଙ୍କର ନିକଟକୁ ନିମନ୍ତ୍ରଣ କରୁଅଛନ୍ତି ଏବଂ ସବୁବେଳେ କିଛି ଗୋଟେ ଉଦ୍ଦେଶ୍ୟରେ, ବେଳେବେଳେ କିଛି ଦେବାର ନିମନ୍ତେ, ବେଳେବେଳେ କିଛି କହିବାର ନିମନ୍ତେ, ବେଳେବେଳେ କିଛି ଦେଖେଇବାର ନିମନ୍ତେ। ପୁରାତନ ନିୟମରେ ଭାବବାଦୀମାନଙ୍କୁ ମଧ୍ୟ ସେ ପ୍ରକାର ଆହ୍ୱାନ ଦିଆଯାଇଥିଲା। ନୂତନ ନିୟମରେ ମଧ୍ୟ ପ୍ରଭୁ ଯୀଶୁ ସେହି ପ୍ରକାର ଆହ୍ୱାନ ଦେଇଅଛନ୍ତି ଶିଷ୍ୟମାନଙ୍କୁ, ଅନ୍ୟମାନଙ୍କୁ। ଆଉ ଏଠାରେ ଯୋହନଙ୍କୁ ଆସ ବୋଲିକି ଆକର୍ଷଣ କରାଯାଉଛି ବା ଡକାଯାଉଛି। ମହାକ୍ଲେଶ ସମୟର ପ୍ରାରମ୍ଭିକ ଘଟଣା ଗୁଡ଼ିକର ସାକ୍ଷୀ ହେବାକୁ ଯାଉଛନ୍ତି ଯୋହନ। ସେ ହେବେ ଚାକ୍ଷୁଷ ସାକ୍ଷୀ। ଯାହା ସେ ଦେଖିବେ, ଯାହା ସେ ଶୁଣିବେ, ସେ ସବୁ ପୁସ୍ତକରେ ଲେଖିକି ରଖିବେ। ତାହାଙ୍କୁ ସେଇ ଆଦେଶ ଦିଆଯାଇଅଛି। ତେବେ ମୁଦ୍ରା ଗୁଡ଼ିକର ବିଷୟ ଆମମାନେ ଦେଖୁଅଛୁ ପ୍ରକାଶିତ ବାକ୍ୟ 6 ଅଧ୍ୟାୟ ତାର 2 ପଦରୁ ଆରମ୍ଭ କରିକି 17 ପଦ ପର୍ଯ୍ୟନ୍ତ ବା ଅଧ୍ୟାୟର ଶେଷ ପର୍ଯ୍ୟନ୍ତ। କହିବାକୁ ଗଲେ ସପ୍ତ ମୁଦ୍ରାର ଏଇ ଯେଉଁ ମୁଦ୍ରା ଭଙ୍ଗା ଯିବାର ବିବରଣଟି 6 ଅଧ୍ୟାୟ 2 ପଦରୁ ଆରମ୍ଭ କରିକି ବା 1 ପଦରୁ ଆରମ୍ଭ କରିକି 8 ଅଧ୍ୟାୟର 5 ପଦ ପର୍ଯ୍ୟନ୍ତ ତାହା ଜାରି ରହିଛି। ସେଥିପାଇଁ ସପ୍ତ ମୁଦ୍ରା ବିଷୟରେ ଆପଣ ଜାଣିବା ପାଇଁ ଚାହିଁଲେ 6 ଅଧ୍ୟାୟ, 7 ଅଧ୍ୟାୟ ଏବଂ 8 ଅଧ୍ୟାୟର ପ୍ରଥମ କିଛିଟା ଅଂଶ ଆପଣଙ୍କୁ ଧ୍ୟାନର ସହିତ ପାଠ କରିବାକୁ ହେବ। ଆଜିର ଶାସ୍ତ୍ରାଂଶ ଯାହା ମାନେ ପାଠ କଲୁ, ଚାରୋଟି ମୁଦ୍ରା ଭଙ୍ଗାଯାଉଛି ଏବଂ ସେଠାରେ ଚାରି ପ୍ରକାର ବା ଚାରୋଟି ରଙ୍ଗର ଅଶ୍ୱ ସବୁକୁ ଆମମାନେ ଦେଖୁଛୁ ଏବଂ ପ୍ରତିଟି ଅଶ୍ୱରେ ଆରୋହୀ ଅଛନ୍ତି। ପ୍ରଥମ ମୁଦ୍ରା ଭଙ୍ଗାଯିବା ବେଳେ ଯୋହନ ଦେଖିଲେ, ଯେତେବେଳେ ସେ ଶୁଣିଲେ ଆସ ବୋଲି କୁହାଗଲା, ସେ ଧ୍ୟାନ ଦେଲେ ଏବଂ ସେ ଦେଖିଲେ। ସେ କ'ଣ ଦେଖିଲେ? ସେ ଦେଖିଲେ ଏକ ଶୁକ୍ଳ ବର୍ଣ୍ଣର ଅଶ୍ୱ। ଶୁକ୍ଳ ବର୍ଣ୍ଣର ଅଶ୍ୱ। ଏହି ଶୁକ୍ଳ ବର୍ଣ୍ଣର ଅଶ୍ୱର ଆରୋହୀ ଭଣ୍ଡ ଖ୍ରୀଷ୍ଟ ଭାବରେ ପରିଚିତ ଅଟେ ବା ତାକୁ ଆମମାନେ ଭଣ୍ଡ ଖ୍ରୀଷ୍ଟ ଭାବରେ ଆମମାନେ ଜାଣୁ। କାହିଁକି ଏଇ ଅଶ୍ୱର ଆରୋହୀ, ଯଦି ବା ତାହା ଶୁକ୍ଳ ବର୍ଣ୍ଣର ଅଶ୍ୱ, ଆଉ ସାଧାରଣତଃ ଶୁକ୍ଳ ବର୍ଣ୍ଣ ଶୁଭ୍ରତା ବା ସ୍ୱଚ୍ଛତାକୁ ପ୍ରକାଶ କରେ, ପବିତ୍ରତାକୁ ପ୍ରକାଶ କରେ, ତେବେ ସେ ପ୍ରକାର ଏକ ଅଶ୍ୱରେ ବସିଥିବା ଜଣେ ଆରୋହୀ ସେ ଯୀଶୁଖ୍ରୀଷ୍ଟ କାହିଁକି ହେଇପାରିବେ ନାହିଁ? 19 ଅଧ୍ୟାୟରେ ଆମମାନେ ଆଉ ଗୋଟିଏ ଶ୍ୱେତବର୍ଣ୍ଣର ଅଶ୍ୱ ବା ଶୁକ୍ଳ ବର୍ଣ୍ଣର ଅଶ୍ୱକୁ ଦେଖୁଅଛୁ। ସେଠାରେ ଯିଏ ବସି ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ସେଇ ଅଶ୍ୱରେ ବସିକି ସେଇ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। କିନ୍ତୁ 6 ଅଧ୍ୟାୟର ଏ ପ୍ରଥମ ଭାଗରେ ଥିବା ଏଇ ଶୁକ୍ଳ ବର୍ଣ୍ଣର ଅଶ୍ୱ ଆଉ ଏଥିର ଯେ ଆରୋହୀ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୁହନ୍ତି। ସେ ହେଉଛି ଭଣ୍ଡ ଖ୍ରୀଷ୍ଟ, ନକଲି ଖ୍ରୀଷ୍ଟ ବୋଲି କୁହାଯିବ। ପୁରୁଣା ତର୍ଜମାରେ ତାକୁ ଖ୍ରୀଷ୍ଟାରୀ ବୋଲି କୁହାଯାଏ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଅରି, ଖ୍ରୀଷ୍ଟଙ୍କ ଶତ୍ରୁ। ଇଏ କେବଳ ଭଣ୍ଡ ଅଟେ, ନକଲି ଅଟେ, ପ୍ରତାରକ ଅଟେ, କେବଳ ତାହା ହିଁ ନୁହେଁ, ସେ ମଧ୍ୟ ଖ୍ରୀଷ୍ଟଙ୍କର ଶତ୍ରୁ ଅଟେ। ଖ୍ରୀଷ୍ଟାରୀ ବୋଲି କୁହାଯାଏ। ତେବେ ସେ ଏଠାରେ ଅଛି କାହିଁକି? ଏ ଦୁଇ ଅଶ୍ୱର ଆରୋହୀଙ୍କ ମଧ୍ୟରେ ଟିକେ ତୁଳନା କରି ଦେଖନ୍ତୁ। ପ୍ରଥମ ଅର୍ଥାତ୍ 6 ଅଧ୍ୟାୟରେ ଯେଉଁ ଶୁକ୍ଳବର୍ଣ୍ଣର ଅଶ୍ୱର ଆରୋହୀ, ସେ କ'ଣ ପିନ୍ଧି ଅଛନ୍ତି ଏବଂ 19 ଅଧ୍ୟାୟରେ ଯେ ଆରୋହୀ, ସେ କ'ଣ ପିନ୍ଧି ଅଛନ୍ତି ବା ତାଙ୍କ ପାଖରେ କ'ଣ ଅଛି, ଆଙ୍କ ପାଖରେ କ'ଣ ଅଛି, ଆଉ ତାର ତୁଳନାକୁ ଦେଖନ୍ତୁ। 6 ଅଧ୍ୟାୟରେ ଶୁକ୍ଳବର୍ଣ୍ଣର ଅଶ୍ୱର ଆରୋହୀ ସେ ଷ୍ଟେଫାନସ୍ ପିନ୍ଧି ଅଛନ୍ତି। ଷ୍ଟେଫାନସ୍ ପିନ୍ଧିଛନ୍ତି ଗୋଟିଏ ହୁଏତ ଗୋଟିଏ ଛୋଟିଆ ମୁକୁଟ ଭଳି କିଛି ଅଂଶ। ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା, ସେଇଟା ତାଙ୍କୁ ଦିଆଗଲା। କିନ୍ତୁ 19 ଅଧ୍ୟାୟରେ ଶୁକ୍ଳବର୍ଣ୍ଣ ଅଶ୍ୱର ଆରୋହୀ ତାହାଙ୍କୁ ରାଜକୀୟ ମୁକୁଟ ସବୁ, ଡାୟାଡେମ୍ସ ବୋଲିକି କୁହାଯାଏ, ତାହା ସେ ପିନ୍ଧି ଅଛନ୍ତି। ୟାଙ୍କୁ ମୁକୁଟ ଦତ୍ତ ହେଲା, ଦିଆଗଲା, ସେଟା ତାଙ୍କ ନିଜର ନଥିଲା। କିନ୍ତୁ 19 ଅଧ୍ୟାୟରେ ଯେଉଁ ଅଶ୍ୱାରୋହୀଙ୍କର ମସ୍ତକରେ ଯେଉଁ ମୁକୁଟ ଅଛି, ତାହା ତାହାଙ୍କର ରାଜ ମୁକୁଟ ଅଟେ। ଏହି ବ୍ୟକ୍ତି 6 ଅଧ୍ୟାୟରେ ସେ ହାତରେ ଗୋଟିଏ ଧନୁ ଧରିଛନ୍ତି। ଧ୍ୟାନ ଦିଅନ୍ତୁ, ଧନୁ ଅଛି କିନ୍ତୁ ତୀର ନାହିଁ। କିନ୍ତୁ ଅନ୍ୟ ପକ୍ଷରେ 19 ଅଧ୍ୟାୟରେ ଯେଉଁ ଅଶ୍ୱରେ ଆରୋହଣ କରିଛନ୍ତି, ସେ ତାଙ୍କର ଗୋଟିଏ ଖଡ଼ଗ ଅଛି। 6 ଅଧ୍ୟାୟର ଏଇ ଯେଉଁ ଶୁକ୍ଳବର୍ଣ୍ଣର ଅଶ୍ୱରେ ବସିଥିବା ବ୍ୟକ୍ତି, ସେ ମହାକ୍ଲେଶର ଆରମ୍ଭ ଭାଗରେ ଆସୁଅଛନ୍ତି। 19 ଅଧ୍ୟାୟରେ ଶୁକ୍ଳବର୍ଣ୍ଣ ଅଶ୍ୱରେ ବସିକି ଆସୁଥିବା ବ୍ୟକ୍ତି, ସେ ମହାକ୍ଲେଶର ଶେଷ ଭାଗରେ ଆସୁଅଛନ୍ତି। ପ୍ରଥମ ଅଶ୍ୱାରୋହୀ ଯେତେବେଳେ ଆସୁଅଛନ୍ତି, ସେହି ସମୟରେ ପୃଥିବୀରେ ଯୁଦ୍ଧ ଆରମ୍ଭ ହୁଏ ବା ଯୁଦ୍ଧ ଜାରି ରହେ। କିନ୍ତୁ ଯେତେବେଳେ 19 ଅଧ୍ୟାୟରେ ଯେଉଁ ଅଶ୍ୱାରୋହୀ ଆସୁଅଛନ୍ତି, ସେ ଯୁଦ୍ଧକୁ ସମାପ୍ତ କରନ୍ତି। ତେବେ ଆମମାନେ ଦେଖୁଛୁ ଭଣ୍ଡ ଖ୍ରୀଷ୍ଟ ସେ କି ପ୍ରକାର ଭାବରେ ଆସୁଅଛି। ତାକୁ ଦିଆଯାଉଛି ଗୋଟେ ମୁକୁଟ, ଆଉ ତାକୁ ଜୟ କରିବାର ନିମନ୍ତେ ଅଧିକାର ଦିଆଯାଉଛି। ସେଇ ବ୍ୟକ୍ତି ଦାନିଏଲ ପୁସ୍ତକ ପଢ଼ିଲେ ଆମମାନେ ଜାଣୁ ଯେ ସେ ମନୋନୀତ ଲୋକମାନଙ୍କ ସହିତ, ଅର୍ଥାତ୍ ଇସ୍ରାଏଲ ଲୋକମାନଙ୍କ ସହିତ ଏକ ଚୁକ୍ତି କରିବ। ଏ ପ୍ରକାର ଏକ ସମୟରେ ସେ ଉପସ୍ଥିତ ହେବ, ଯେଉଁ ସମୟରେ କି ସାରା ପୃଥିବୀରେ ଲୋକମାନେ ଶାନ୍ତି ଚାହୁଁଥିବେ ବା ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ବଜାୟ ରଖିବା ପାଇଁ ଚେଷ୍ଟା ଚଳାଉଥିବେ। ଏ ପ୍ରକାର ସମୟରେ ଏଇ ବ୍ୟକ୍ତି ସେ ମୂଳ ନାୟକ ଭାବରେ ଉଠିବ ଏବଂ ସମସ୍ତଙ୍କୁ ଶାନ୍ତିର ପ୍ରତିଶ୍ରୁତି ଦେବ। ବିଶେଷ କରିକି ଇସ୍ରାଏଲକୁ କେନ୍ଦ୍ର କରିକି ସେ ଶାନ୍ତି ଚୁକ୍ତି ସ୍ଥାପନ କରିବ। ପରବର୍ତ୍ତୀ ସମୟରେ କ'ଣ ହେବ? ଅଳ୍ପ କିଛି ବର୍ଷ ଉତ୍ତାରେ ସେହି ବ୍ୟକ୍ତି ଇସ୍ରାଏଲ ସହିତ ଆପଣା ଶାନ୍ତିର ନିୟମକୁ ଭଙ୍ଗ କରିବ ଆଉ ତାପରେ ଇସ୍ରାଏଲକୁ ସେ ତାଡ଼ନା କରିବ, ଯିହୁଦୀମାନଙ୍କୁ ତାଡ଼ନା କରିବ। ଏ ପ୍ରକାର ଭାବରେ ସାରା ବିଶ୍ୱବାସୀଙ୍କୁ ନିଜର କବ୍ଜାରେ ସେ ରଖିବା ପାଇଁ ଚେଷ୍ଟା କରିବ। ସେ ଶାନ୍ତିର କଥା କହିବ ଆଉ ଲୋକମାନେ ସହଜରେ ତା ଦ୍ୱାରା ଅନୁପ୍ରାଣିତ ହେବେ, ପ୍ରଭାବିତ ହେବେ, ତାହାକୁ ବିଶ୍ୱାସ କରିବେ। ଧନୁ ଧାରଣ କରିଛି, ତାର ଅର୍ଥ ହେଉଛି ବିନା ରକ୍ତପାତରେ ସେ ସମସ୍ତଙ୍କୁ ଜୟ କରିଯିବ। ଶାନ୍ତିର କଥା କହିକି ସେ ସମସ୍ତଙ୍କର ମନକୁ ହରଣ କରିବ ଆଉ ରାଜ୍ୟ ରାଜ୍ୟ, ଦେଶ ଦେଶ ତା କଥାରେ ମାତିବେ ଆଉ ସେ ସମସ୍ତଙ୍କ ଉପରେ ଜଣେ ବିଶେଷ ନେତାରେ ପରିଣତ ହେବ। କହିବାକୁ ଗଲେ ସେଇ ସମୟର ଜଗତ ତାହାଙ୍କୁ ମସିହ ଭାବରେ ଗ୍ରହଣ କରିବ, ଜଣେ ଉଦ୍ଧାରକାରୀ ଭାବରେ ଗ୍ରହଣ କରିବ। କାରଣ ଚାରିଆଡ଼େ ଯେଉଁ ପ୍ରକାର ସଙ୍କଟ ଉପୁଜିଥିବ, ସେଇ ସଙ୍କଟର ସମାଧାନକାରୀ ଏଇ ବ୍ୟକ୍ତି ହିଁ ବୋଲି ଲୋକମାନେ ସ୍ୱୀକାର କରିବେ, ଲୋକମାନେ ବୁଝିବେ ଆଉ ସେଥିପାଇଁ ସହଜରେ ତାହାର ନିକଟରେ ଅଧୀନତା ସ୍ୱୀକାର କରିବେ। ଏ ପ୍ରକାର କି ଇସ୍ରାଏଲୀୟ ଲୋକମାନେ ମଧ୍ୟ ତାହା ବଶବର୍ତ୍ତୀ ହେବେ। ଆଉ ଏଇ ଲୋକଟି ସେ ନିଜର କ୍ଷମତାକୁ, ନିଜର ଶକ୍ତିକୁ ନିଜ ହାତରେ ରଖିବ ଏବଂ ସମସ୍ତ ଦେଶକୁ, ବିଶେଷ ଭାବରେ ଇସ୍ରାଏଲ ଦେଶକୁ ନିଜର ଅକ୍ତିଆରରେ ରଖିକି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବ। ଯେତେବେଳେ ପରମେଶ୍ୱର ତାହାଙ୍କର ଖ୍ରୀଷ୍ଟଙ୍କୁ ଏ ପୃଥିବୀ ମଧ୍ୟକୁ ପୁନରାୟ ପ୍ରେରଣ କରିବାକୁ ଯାଉଅଛନ୍ତି, ସେ ସମୟରେ ଶୟତାନ କ'ଣ କରିବ? ତାର ପ୍ରତିନିଧି ସ୍ୱରୂପ ନକଲି ଖ୍ରୀଷ୍ଟ ବା ଭଣ୍ଡ ଖ୍ରୀଷ୍ଟକୁ ଏଇ ଜଗତକୁ ପ୍ରେରଣ କରିବ। ତେବେ ପ୍ରିୟମାନେ, ଦୟାକରି ଧ୍ୟାନ ଦିଅନ୍ତୁ, ପ୍ରଥମେ କିଏ ଆସିବ, ତାପରେ କିଏ ଆସିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ହେବାର ଆବଶ୍ୟକତା ନାହିଁ। ଏ ବିଷୟରେ ସ୍ପଷ୍ଟ ହେବା ପାଇଁ ଚାହିଁଲେ ଆପଣ ଥେସଲନିକୀୟ ପତ୍ରକୁ ମଧ୍ୟ ପାଠ କରନ୍ତୁ। ପାଉଲ ଏ ବିଷୟରେ ଅତି ସ୍ପଷ୍ଟ ଭାବରେ ଲେଖନ୍ତି। ସେ ଲେଖନ୍ତି ଯେ ପ୍ରଥମେ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବାର ଆବଶ୍ୟକ, ତାପରେ ଯାଇକି ଖ୍ରୀଷ୍ଟ ପ୍ରକାଶିତ ହେବେ। ଆଉ ସେଥିପାଇଁ ଭାଇ ଭଉଣୀମାନେ, ନକଲି ଖ୍ରୀଷ୍ଟ ଆସିବ ଏବଂ ସାରା ଜଗତ ତାଠାରେ ବିଶ୍ୱାସ କରିବ। ବିଶ୍ୱାସୀ ଭାଇ ଭଉଣୀମାନେ, ସାବଧାନ ହୁଅନ୍ତୁ, କାରଣ ପ୍ରଭୁ ଯୀଶୁ ସତର୍କ କରେଇ ଦେଇକି କହିଛନ୍ତି ମାଥ୍ୟୁ 24 ଅଧ୍ୟାୟରେ, ମୋ ନାମରେ ଅନେକ ଆସିବେ, ତୁମ୍ଭମାନଙ୍କୁ ଭ୍ରାନ୍ତ କରିବେ, ସାବଧାନ। ଏଇ ଯେଉଁ ଶବ୍ଦଟାକୁ ସେ ବ୍ୟବହାର କରିଅଛନ୍ତି, ସାବଧାନ। ତେବେ ପ୍ରିୟମାନେ, ଆମମାନେ ସତର୍କ ରହିବା ଦରକାର, କାରଣ ସେ ପ୍ରକାର ଏକ ମୁହୂର୍ତ୍ତ ମଧ୍ୟରେ ଆମମାନେ ପ୍ରବେଶ କରିବା ପାଇଁ ଉଦ୍ୟତ ଅଟୁ। ଆମମାନଙ୍କର ଚତୁଃପାର୍ଶ୍ୱରେ ଯେଉଁ ପ୍ରକାର ଘଟଣା ସବୁ ବର୍ତ୍ତମାନ ଘଟୁଅଛି, ଏ ଘଟଣା ଗୁଡ଼ିକ ସ୍ପଷ୍ଟ କରିଦିଏ ଯେ ଆମମାନେ ଆଉ ବେଶୀ ଦୂରରେ ନାହୁଁ। ଭଣ୍ଡ ଖ୍ରୀଷ୍ଟ ହୁଏତ ଅନତି ଦୂରରେ ଅଛି, ଯେକୌଣସି ସମୟରେ ହୁଏତ ସେ ପ୍ରକାଶିତ ହେବ ଏବଂ ତାର କାରୁକାର୍ଯ୍ୟକୁ ସେ କରିଯିବ। ଆଉ ସେ ସମୟରେ ଯେଉଁ ଭୟଙ୍କର ଘଟଣା ସବୁ ଘଟିବ, ସେଗୁଡ଼ାକ ଆଉ ଘଟିବାକୁ ନିଶ୍ଚୟ ଯାଉଅଛି। କିଏ ଜାଣେ, ହୋଇପାରେ ଆମମାନଙ୍କର ଜୀବନ କାଳରେ ଏହି ସମସ୍ତ ଘଟଣା ଘଟିପାରେ। ଆଉ ସେଇଥିପାଇଁ ଆମମାନଙ୍କ ପାଇଁ ବର୍ତ୍ତମାନ ସମୟ ଆସିଛି ନିଜ ନିଜକୁ ପ୍ରସ୍ତୁତ କରିବାର ନିମନ୍ତେ। ତେବେ ଏଠାରେ ଲେଖାଯାଉଛି, ଯୋହନ ଦେଖିଲେ ଏକ ଶୁକ୍ଳବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ, ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା, ଆଉ ସେ ବିଜୟ ହୋଇ ଜୟ କରିବାକୁ ବାହାରିଗଲେ, ସମୁଦାୟ ବିଶ୍ୱକୁ ଅକ୍ତିଆର କରିବାକୁ ବାହାରିଗଲେ। ପ୍ରଥମ ମୁଦ୍ରାରେ ତାହା ଘଟିବାର ଆମମାନେ ଦେଖୁଅଛୁ। ସେଇ ଘଟଣାଟି ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଘଟିନାହିଁ। ତାର ଆଂଶିକ ଝଲକ ଭାବରେ ଇତିହାସ ସାରା ଘଟି ଘଟି ଆସିଛି। କହିବାକୁ ଗଲେ ଆଦ୍ୟ ମଣ୍ଡଳୀର ସମୟରେ ହିଁ ଅନେକ ଭଣ୍ଡ ଖ୍ରୀଷ୍ଟ ସବୁ ଉଠିଲେ, ଯେଉଁମାନେ ଆପଣାକୁ ଖ୍ରୀଷ୍ଟ ବୋଲାଉଥିଲେ। ଏବଂ ମଣ୍ଡଳୀ ଇତିହାସରେ ମଧ୍ୟ ଆମମାନେ ଜାଣୁ, 1800 ଶତାବ୍ଦୀରେ, 1900 ଶତାବ୍ଦୀରେ, ଏ ପ୍ରକାର କି ବିଂଶ ଶତାବ୍ଦୀରେ ମଧ୍ୟ ଅନେକ ଯେଉଁମାନେ ଦାବି କରିଛନ୍ତି ନିଜକୁ ମସିହ ବା ଖ୍ରୀଷ୍ଟ ଭାବରେ, ଆଉ କେତେ ଲୋକ ସେମାନଙ୍କର ପଛେ ପଛେ ଯାଇଛନ୍ତି। ତାର ସବୁ ଆଉ ଘଟଣାର କଥା ଆମମାନେ ଶୁଣିଛୁ, ଜାଣିଛୁ। କିନ୍ତୁ ଏଠାରେ ବର୍ଣ୍ଣନା କରାଯାଇଥିବା ସେଇ ବ୍ୟକ୍ତିଙ୍କର ସେଇ ଘଟଣାଟି ତାହା ହୁଏତ ଅତି ନିକଟରେ ଘଟିବାକୁ ଯାଉଅଛି। ତାପରେ ଲେଖାଯାଉଛି ଦ୍ୱିତୀୟ ମୁଦ୍ରା। ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ ଯେତେବେଳେ ମେଷ ଶାବକ, ସେତେବେଳେ ଦ୍ୱିତୀୟ ପ୍ରାଣୀ କହୁଛନ୍ତି, ଆସ। ସେଥିରେ ଆଉ ଗୋଟିଏ ଅଶ୍ୱ ବାହାର ହେଲା, ତାହା ଲୋହିତ ବର୍ଣ୍ଣ। ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀକୁ କ୍ଷମତା ଦିଆଗଲା। ପୁଣି ତାହାକୁ ଗୋଟିଏ ବୃହତ୍ ଖଡ଼ଗ ଦତ୍ତ ହେଲା। ଏଠି ଆମମାନେ କ'ଣ ଦେଖୁଛୁ? ଏଠି ଏକ ଲୋହିତ ବର୍ଣ୍ଣର ଅଶ୍ୱ। ପ୍ରଥମଟା ଥିଲା ଶୁକ୍ଳ ବର୍ଣ୍ଣର ଅଶ୍ୱ, ତାହା ପ୍ରତାରଣା, ଧାର୍ମିକତାର ଚିହ୍ନ, ଶାନ୍ତିର ଚିହ୍ନ, ପବିତ୍ରତାର ଚିହ୍ନ। କିନ୍ତୁ ତାକୁ ବାହ୍ୟ ଆବରଣ ଭାବରେ ବ୍ୟବହାର କରିକି ଭିତରେ ସବୁ ପ୍ରକାର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାରର ବିଷୟ ସବୁ, ଯାହା ଜଗତରେ ଏବଂ ଜଗତର ଲୋକମାନେ ଆଜି ମଧ୍ୟ କରୁଅଛନ୍ତି। କିନ୍ତୁ ଦ୍ୱିତୀୟ ଅଶ୍ୱଟି, ତାର ରଙ୍ଗ ହେଉଛି ଲୋହିତ ବର୍ଣ୍ଣ, ଲାଲ ରଙ୍ଗ। ଆଉ ଲାଲ ରଙ୍ଗ ସାଧାରଣତଃ ରକ୍ତର ରଙ୍ଗ ଅଟେ, ରକ୍ତର ନିଦର୍ଶନ ଏଠାରେ। ଆଉ ଏଠାରେ କୁହାଯାଉଛି ତାହାକୁ ଗୋଟିଏ ଖଡ଼ଗ ଦତ୍ତ ହେଲା। ଲେଖାଯାଉଛି, ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀଙ୍କୁ କ୍ଷମତା ଦିଆଗଲା। ଭାଇ ଭଉଣୀମାନେ, ଯୁଦ୍ଧ କେତେବେଳେ ଘଟେ, କାହିଁକି ଘଟେ? ଯୁଦ୍ଧ ସେଇ ସମୟରେ ଏବଂ ସେଇ କାରଣରୁ ଘଟେ ଯେତେବେଳେ ଶାନ୍ତି ଛିନ୍ନ ହୁଏ। ଶାନ୍ତି କାଢ଼ି ନିଆଗଲେ ପରିଣାମ ହେଉଛି ଯୁଦ୍ଧ, ରକ୍ତପାତ, ଘରେ ଘରେ ଅଶାନ୍ତି। ଅଶାନ୍ତି ଶବ୍ଦ ଆମେ ବ୍ୟବହାର କରୁ, ନୁହେଁ କି? ଭାଇ ଭାଇ ମଧ୍ୟରେ, ଭାଇ ଭଉଣୀମାନଙ୍କ ମଧ୍ୟରେ, ଗୋଟିଏ ପରିବାର, ଗୋଟିଏ ଛାତ ତଳେ, ମାତ୍ର ସେମାନଙ୍କ ମଧ୍ୟରେ ମନମାଳିନ୍ୟ, ଝଗଡ଼ା, କଳି, ଏ ପ୍ରକାର କି ଅନେକ କ୍ଷେତ୍ରରେ ରକ୍ତପାତ ମଧ୍ୟ ଘଟିଥିବାର ଘଟଣା ସବୁ ଲୋକଲୋଚନକୁ ଆସିଅଛି। ଖବରକାଗଜ ମାନଙ୍କରେ ଆମମାନେ ପାଠ କରିଅଛୁ। ଭୟଙ୍କର ଅବସ୍ଥା ହୁଏ ଯେତେବେଳେ ଶାନ୍ତି କାଢ଼ି ନିଆଯାଏ। ସେଦିନ ପ୍ରଭୁ ଯୀଶୁ ଗଧ ପିଠିରେ ବସି ଜିରୁସାଲାମ ନଗର ଆଡ଼କୁ ଯେତେବେଳେ ସେ ଜିତ ପର୍ବତରୁ ଓହ୍ଲେଇ ଯାଉଛନ୍ତି, ସେହି ସମୟରେ ସେ ନଗର ପ୍ରତି ଦୃଷ୍ଟିପାତ କରି କ୍ରନ୍ଦନ କଲେ ବୋଲି ଲେଖାଯାଉଛି, ରୋଦନ କଲେ ବୋଲି ଲେଖାଯାଉଛି। କାହିଁକି? ଆଉ ସେ ରୋଦନ କରୁ କରୁ କ'ଣ ଉଚ୍ଚାରଣ କରି କହିଲେ? ଶିଷ୍ୟମାନେ ଆପଣାର ସୁସମାଚାର ପୁସ୍ତକରେ ତାହାର ବିବରଣ ଲେଖି ଅଛନ୍ତି। କେବେ ତାହା ଧ୍ୟାନ ଦେଇ ପଢ଼ିଛନ୍ତି କି? ପ୍ରଭୁ ଯୀଶୁ ତାହା ସେଥିରେ ସେ କ'ଣ କହିଲେ? ଲୂକ 19 ଅଧ୍ୟାୟରେ ଆପଣମାନେ ତାହା ପାଇବେ। ଆଉ ସେଥିରେ ସେ କହୁଅଛନ୍ତି, ହାୟ ଜେରୁସାଲାମ, ତୋର ଶାନ୍ତିର ସମୟ ତୋ ଠାରୁ କାଢ଼ି ନିଆଯାଉଛି, ଅଥଚ ତୁ ଜାଣୁନାହୁଁ। କେତେ ଥର ମୁଁ ଚେଷ୍ଟା କଲି, କୁକୁଡ଼ା ଯେମିତି ଆପଣାର ଶାବକମାନଙ୍କୁ ନିଜର ଡେଣା ତଳେ ଆବୋରିକି ଆଶ୍ରୟ ଦେବା ପାଇଁ, ସୁରକ୍ଷା ଦେବା ପାଇଁ ଯତ୍ନ କରିଥାଏ, ସେଇ ପ୍ରକାର ମୁଁ କେତେ ଥର ପ୍ରୟାସ କଲି, ମାତ୍ର ତୁ ମଙ୍ଗିଲୁ ନାହିଁ, ତୁ ରାଜି ହେଲୁ ନାହିଁ। ଯେତେ ଥର ତୋ ପାଖକୁ ଆସିଲି, ସେତେ ଥର ତୁ ସେତେ ଦୂରକୁ ଚାଲିଗଲୁ। ଭାଇ ଭଉଣୀମାନେ, ଆମମାନଙ୍କର ପରମେଶ୍ୱର ଯେତେବେଳେ ଆମମାନଙ୍କର ନିକଟକୁ ଆସନ୍ତି ଆମମାନଙ୍କୁ ଆବୋରି ରଖିବା ପାଇଁ, କେତେ ଥର ଆମମାନେ ତାହାଙ୍କ ଠାରୁ ଦୂରକୁ ଦୂରକୁ ଚାଲି ଯାଇଛୁ। ଆଉ ଏ ପ୍ରକାର ଥରେ ନୁହେଁ, ବାରମ୍ବାର ଘଟେ। ଆଉ ବାରମ୍ବାର ଘଟିଲେ ଏମିତି ହିଁ ଅନନ୍ତକାଳ ଚାଲିଥିବ ବୋଲି ଭାବନ୍ତୁ ନାହିଁ। ଏହାର ଗୋଟିଏ ସୀମା ଅଛି, ଗୋଟିଏ ସମୟ ଅଛି। ସେଇ ସମୟ ପର୍ଯ୍ୟନ୍ତ ସୁଯୋଗ, ସେଇ ସମୟ ପର୍ଯ୍ୟନ୍ତ ଶାନ୍ତିର ବିଷୟ ଆମମାନଙ୍କ ପାଖରେ ଥାଏ। କିନ୍ତୁ ଯେତେବେଳେ ଆମମାନେ ସେଇ ଶାନ୍ତିକୁ ଗ୍ରହଣ କରିବାକୁ ଚାହୁଁନା, ସେଇ ଶାନ୍ତିରେ ଜୀବନ କାଟିବାକୁ ଚାହୁଁନା, ଶାନ୍ତିର ବିରୋଧୀ ସାଜୁ, ଆଉ ସେତେବେଳେ ତାହା ଆମମାନଙ୍କ ଠାରୁ କାଢ଼ି ନିଆଯାଏ। ମନେ ରଖିଥାନ୍ତୁ, ଜଗତରେ ସେ ପ୍ରକାର ଶାନ୍ତି ନାହିଁ। ପ୍ରଭୁ ଯୀଶୁ ନିଜେ କହିଥିଲେ, ଜଗତ ଏଇ ଶାନ୍ତି ତୁମ୍ଭମାନଙ୍କୁ ଦେଇପାରେ ନାହିଁ, ମୁଁ ମୋ ନିଜର ଶାନ୍ତି ତୁମ୍ଭମାନଙ୍କୁ ଦେଉଅଛି। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ତୁମେ ଶାନ୍ତିକୁ ଅନୁଭବ କରିପାରିବ, ଶାନ୍ତିରେ ବାସ କରିପାରିବ। ଆଉ ଏ ଶାନ୍ତି ବିଷୟରେ ନୂତନ ନିୟମ ସାରା ବାରବାର କୁହାଯାଇଛି, ଶାନ୍ତିକାରକ ଲୋକେ ଧନ୍ୟ। ଆଉ ମଧ୍ୟ କୁହାଯାଉଛି, ପାଉଲ ବାରବାର କହନ୍ତି, ତୁମ୍ଭେମାନେ ଯେତେ ଦୂର ପାରିବ ଏକ ଆରେକ ସହିତ ଶାନ୍ତିରେ ବାସ କର। ତେବେ ପ୍ରିୟମାନେ, ଯିଏ ଶାନ୍ତି ଦାନ କରନ୍ତି ତାଙ୍କ ବିହୁନରେ କି ଆମମାନେ ଶାନ୍ତିରେ ରହିପାରୁ କିମ୍ବା ଶାନ୍ତିରେ ବସବାସ କରିପାରୁ, ଶାନ୍ତିରେ ଚଳପ୍ରଚଳ ହେଇପାରୁ? ଅସମ୍ଭବ ବିଷୟ।
ତାହାଙ୍କୁ ଅଲଗା କରିକି ଆମେ ପୃଥିବୀରୁ, ଜଗତ ମଧ୍ୟରୁ, ସଂସାରରୁ, ଲୋକମାନଙ୍କ ଠାରୁ ଶାନ୍ତି ଚେଷ୍ଟା କଲେ, ଖୋଜିଲେ ପାଇବା ନାହିଁ। ଆଉ ଏଇ ପ୍ରଥମ ମୁଦ୍ରା ଭଙ୍ଗାଯିବା ସମୟରେ ଲୋକମାନେ ତାହା ହିଁ କରୁଅଛନ୍ତି ଯେ ପ୍ରକୃତ ଶାନ୍ତିଦାତା, ଶାନ୍ତିର ରାଜକୁମାର ବୋଲି ଯାହାଙ୍କୁ କୁହାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିକି ସେମାନେ କାହାକୁ ନେବେ? ନିଜ ନାମରେ ଆସୁଥିବା ସେ ଭଣ୍ଡ ବ୍ୟକ୍ତିକି, ସେ ଭଣ୍ଡ ଖ୍ରୀଷ୍ଟକୁ, ଯେ ଶାନ୍ତିର ନାମ ତ ନେବ ନିଶ୍ଚୟ, ମାତ୍ର ପ୍ରକୃତ ଶାନ୍ତି ଦେବ ନାହିଁ। କାରଣ ଅଳ୍ପ କେତୋଟି ବର୍ଷ ମଧ୍ୟରେ, ଶେଷ 7ଟି ବର୍ଷର ଅର୍ଦ୍ଧେକ ଭାଗରେ ସେ ପ୍ରତିଶ୍ରୁତି କରିଥିବା ଶାନ୍ତି କୁଆଡ଼େ ବାଷ୍ପ ପରି ଉଭେଇଯିବ, କିଛି ହିଁ ଦେଖାଯିବ ନାହିଁ। ଏବଂ ତାପରେ କେବଳ ଅସ୍ଥିରତା, ଅଶାନ୍ତି, ଅରାଜକତା, ଅନ୍ୟାୟ ଏବଂ ଯୁଦ୍ଧ, ରକ୍ତପାତ, ଏଇସବୁ ବିଷୟ ଘଟିବ। ଏଥିରେ ଲେଖାଯାଉଛି, ଦ୍ୱିତୀୟ ଅଶ୍ୱର ଆରୋହୀଙ୍କୁ କ୍ଷମତା ଦିଆଗଲା। କ'ଣ ପାଇଁ? ଶାନ୍ତିକୁ କାଢ଼ି ନେବାର ନିମନ୍ତେ। ଏବଂ ଶାନ୍ତି ଛିନ୍ନ ହେଲା କ୍ଷଣି ପରବର୍ତ୍ତୀ ବିଷୟ ଆପେ ଆପେ ଘଟିଯାଏ, ତାହା ହେଉଛି ବିବାଦ, କଳି ଗଣ୍ଡଗୋଳ, ଯୁଦ୍ଧ, ଏକ ଆରେକକୁ ବଦ୍ଧ କରିବାର ବିଷୟ। ଲୋକେ ଯେପରି ଏକ ଆରେକକୁ ହତ୍ୟା କରନ୍ତି, ସେଥିପାଇଁ ପୃଥିବୀରୁ ଶାନ୍ତି ଛିନ୍ନ କରିଦିଆଯାଏ। ଯୁଦ୍ଧର ଆରମ୍ଭ ବଡ଼ ସହଜ ହେଇଯାଏ ଯେତେବେଳେ ଶାନ୍ତି ଆମଠାରୁ କାଢ଼ି ନିଆଯାଏ। ଆଜି ଯଦି ଯୁଦ୍ଧରୁ ଆମମାନେ ରକ୍ଷା ପାଇଛୁ, ମନେ ରଖିଥାନ୍ତୁ, ପରମେଶ୍ୱରଙ୍କର ଦୟା ହେତୁ। ଈଶ୍ୱର ତାହାଙ୍କର ଶାନ୍ତି ଆମମାନଙ୍କର ଠାରୁ ବାହାର କରିକି ନେଇଯାଇ ନାହାନ୍ତି। ସେଇଥିପାଇଁ ଭାଇ ଭଉଣୀମାନେ, ଆମେମାନେ ନିର୍ବିଘ୍ନରେ ବାସ କରୁଅଛୁ, ଶାନ୍ତିରେ ବାସ କରୁଅଛୁ। ଆମମାନେ ନିର୍ବିଘ୍ନରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଚଳପ୍ରଚଳ ହେଉଅଛୁ, ଯେହେତୁ ପରମେଶ୍ୱର ଆପଣା ମହାଦୟାରେ ଆମମାନଙ୍କ ଠାରୁ ଶାନ୍ତି ନେଇନାହାନ୍ତି। କିନ୍ତୁ ଜିରୁସାଲାମ ନଗର ପ୍ରତି ଦେଖିକି ପ୍ରଭୁ ଯୀଶୁ ରୋଦନ କଲେ, କାରଣ କହିଲେ, ତୋ ଠାରୁ ଶାନ୍ତିକୁ କାଢ଼ି ନିଆଯାଉଛି, ଆଉ ତୋ ଘରର ଦାୟିତ୍ୱ ତୋ ହାତରେ ଛାଡ଼ି ଦିଆଯାଉଛି। ତୁ କ'ଣ ସମ୍ଭାଳି ପାରିବୁ କି? ସମ୍ଭାଳି ପାରିବୁ ନାହିଁ। ଆଉ ପ୍ରଭୁ ଯୀଶୁ ସେଇ କଥା କହିବାର 40ଟି ବର୍ଷ ଉତ୍ତାରେ ଜିରୁସାଲାମ ନଗର ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଲା। ଏ ପ୍ରକାର କି ସେଠାରେ ଥିବା ସୁନ୍ଦର ମନ୍ଦିର ମଧ୍ୟ ଧ୍ୱଂସ ହେଲା। ଶାନ୍ତି ଆଉ ରହିଲା ନାହିଁ। ଆଉ ଜାଣନ୍ତି କି, ତା ପରଠାରୁ ଆଜି ପର୍ଯ୍ୟନ୍ତ କହିବାକୁ ଗଲେ ସେଠାରେ ଶାନ୍ତି, ପ୍ରକୃତ ଶାନ୍ତି ନାହିଁ ବୋଲି କୁହାଯିବ। ଯଦି ବା ନିକଟ ଅତୀତରେ ଇସ୍ରାଏଲ ଗୋଟିଏ ଛୋଟ ଦେଶ ଭାବରେ ସ୍ଥାନ ପାଇଲା ବା ପରିଣତ ହେଲା, କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ତାର ସେଇ ଅବସ୍ଥା ନଥିଲା। ଏବଂ ଆଜି ମଧ୍ୟ ଯଦି ବା ସେଠାରେ ଲୋକମାନେ ଅଛନ୍ତି, ତାହା ଗୋଟିଏ ଛୋଟିଆ ଦେଶ ଭାବରେ ତିଷ୍ଠି ରହିଛି, କିନ୍ତୁ ଚାରିଆଡ଼େ ବିପଦର ଆଶଙ୍କା, ଯୁଦ୍ଧର ଆଶଙ୍କା, ସବୁବେଳେ କିଛି ନା କିଛି ଘଟୁଥାଏ, ଶାନ୍ତି ନାହିଁ। ଭାଇ ଭଉଣୀମାନେ, ବିଶ୍ୱାସୀ ଭାଇ ଭଉଣୀ ଭାବରେ ଆମମାନଙ୍କର ଦାୟିତ୍ୱ ରହିଛି। ବାକ୍ୟରେ ମଧ୍ୟ ଆମମାନଙ୍କୁ ଏହି ପରାମର୍ଶ ଦିଆଯାଇଛି, ଜିରୁସାଲାମର ଶାନ୍ତି ନିମନ୍ତେ ପ୍ରାର୍ଥନା କର। ସେଇ ଦିନଠାରୁ ସେଇ ନଗରରେ ଶାନ୍ତି ନାହିଁ ଏବଂ ସେଇ ଦିନ ପର୍ଯ୍ୟନ୍ତ ସେଇ ନଗରକୁ ଶାନ୍ତି ଆସିବ ନାହିଁ, ଯେଉଁ ପର୍ଯ୍ୟନ୍ତ ପ୍ରକୃତରେ ଶାନ୍ତି ଦାନକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କୁ ସେମାନେ ନଗର ବାହାରକୁ ନେଇକି ବଧ କରିଥିଲେ, ସେ ଆଉ ଥରେ ଫେରି ନ ଆସିଛନ୍ତି, ସେଇ ପର୍ଯ୍ୟନ୍ତ ସେ ନଗରରେ ଶାନ୍ତି ରହିବ ନାହିଁ। ଏବଂ ଆମମାନଙ୍କର ଦାୟିତ୍ୱ ହେଉଛି ସେ ନଗରୀର ଶାନ୍ତି ନିମନ୍ତେ ପ୍ରାର୍ଥନା କରିବା, ସେଠିକାର ଲୋକମାନଙ୍କର ଶାନ୍ତି ନିମନ୍ତେ ପ୍ରାର୍ଥନା କରିବା। ଜଣେ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଯେତେବେଳେ ଆମେ ଜିରୁସାଲାମର ଶାନ୍ତି ପାଇଁ ପ୍ରାର୍ଥନା କରୁ, ତାର ମାନେ ହେଉଛି ଖ୍ରୀଷ୍ଟଙ୍କର ପୁନରାଗମନ ଅତି ଶୀଘ୍ର ହେଉ, ଆମମାନେ ତାହା ପ୍ରାର୍ଥନା କରୁଅଛୁ। କାରଣ ଖ୍ରୀଷ୍ଟ ନ ଆସିବା ପର୍ଯ୍ୟନ୍ତ ସେଠାରେ ପ୍ରକୃତ ଶାନ୍ତି ରହିବ ନାହିଁ। ଏବଂ ଶାନ୍ତିର ଆଳରେ ଯେତେବେଳେ ଭଣ୍ଡ ଖ୍ରୀଷ୍ଟ ଆସି ସେମାନଙ୍କ ସହିତ ଚୁକ୍ତିରେ ପ୍ରବେଶ କରିବ, ସେମାନେ ଭାବିବେ ଯେ ଏଥର ଆମମାନଙ୍କର ଶାନ୍ତି ଆସିଲା। ଆଉ ସେଟା ହାର୍ଡଲି 3.5 ବର୍ଷରୁ ଅଧିକ ସମୟ ହେବ ନାହିଁ। 3.5 ବର୍ଷ ନ ସରୁଣୁ ସେମାନଙ୍କର ସେଇ ଶାନ୍ତି ବାଷ୍ପ ପରି କୁଆଡ଼େ ଉଡ଼ିଯିବ, ପାଣିର ଫୋଟକା ପରି ଫାଟିଯିବ। ଆଉ ସେମାନେ ବହୁତ ଭୟଙ୍କର କଷ୍ଟ ନିର୍ଯାତନା ମଧ୍ୟ ଦେଇକି, ତାଡ଼ନା କ୍ଲେଶ ମଧ୍ୟ ଦେଇ ଗତି କରିବେ, ଯେଉଁ ବିଷୟରେ କି ଯିରିମିୟ କହିଲେ, ଜାକୁବର ସଙ୍କଟ କାଳ ଉପସ୍ଥିତ। ଜାକୁବ ଏବଂ ଜାକୁବଙ୍କର ବଂଶର ଇତିହାସରେ ଏ ପ୍ରକାର ସଙ୍କଟ କାଳ କେବେ ବି ଦେଖାଯାଇ ନାହିଁ, ଯେଉଁଟା ସେଇ ସମୟରେ ଦେଖାଯିବ। ତେବେ ପ୍ରିୟମାନେ, ସେ ଦେଶ, ସେ ଦେଶର ଲୋକମାନେ କେତେ ପ୍ରାର୍ଥନା ଅପେକ୍ଷା କରନ୍ତି ଆପଣଙ୍କ ଠାରୁ, ମୋ ଠାରୁ। ଆମମାନଙ୍କର ଦାୟିତ୍ୱ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ହେଲେ ଦ୍ୱିତୀୟ ମୁଦ୍ରା ଭଙ୍ଗାଯିବାରୁ ଦ୍ୱିତୀୟ ଅଶ୍ୱ ବାହାର ହେଲା ଏବଂ ସେଇ ଆରୋହୀଙ୍କୁ କ୍ଷମତା ଦିଆଗଲା, ଯେପରି ପୃଥିବୀରେ ବଧ ବିନାଶ ଉପସ୍ଥିତ ହେବ, ଶାନ୍ତି ଦୂର କରାଗଲା। ଚାରିଆଡ଼େ ଭୟଙ୍କର ଯୁଦ୍ଧ ରହିଲା। ଆଜି ଯୁଦ୍ଧର ଆଶଙ୍କା ମଧ୍ୟରେ ଦେଶ ଦେଶର ଲୋକମାନେ ବାସ କରୁଅଛନ୍ତି। ପଡ଼ୋଶୀ ଦେଶ ସହିତ ଯେକୌଣସି ସମୟରେ ଯୁଦ୍ଧ ଘଟିପାରେ, ଏହି ପ୍ରକାର ଆଶଙ୍କା। ସେଥିପାଇଁ ପ୍ରତିଟି ଦେଶ ନିଜ ନିଜର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଦୃଢ଼ କରୁଅଛି, ସୈନ୍ୟ ଛାଉଣି ରଖୁଅଛି, ଅସ୍ତ୍ରଶସ୍ତ୍ରକୁ ଆୟୋଜନ କରୁଅଛି। ଏଇଟା ପ୍ରତ୍ୟେକ ଦେଶରେ ଘଟୁଅଛି। କାହିଁକି ତାହା ଘଟୁଅଛି? କାରଣ ଆଶଙ୍କା ହେଉଛି କାଳେ ପଡ଼ୋଶୀ ରାଜ୍ୟ ଆମକୁ ଆକ୍ରମଣ କରିବ। ସେମାନେ ମଧ୍ୟ ସେଇଟା ହିଁ ଆଶଙ୍କା କରୁଛନ୍ତି। ଆପଣ ଏବଂ ମୁଁ ଯେମିତି ଆମମାନଙ୍କର ପଡ଼ୋଶୀ ଦେଶମାନଙ୍କ ବିଷୟରେ ଆଶଙ୍କା କରୁଛୁ, ଆମମାନଙ୍କର ପଡ଼ୋଶୀ ଦେଶମାନେ ମଧ୍ୟ ଆମମାନଙ୍କ ବିଷୟରେ ସେଇ ଆଶଙ୍କା କରୁଅଛନ୍ତି। ଏଇଟା ସବୁ ଦେଶରେ ଘଟୁଅଛି, ସବୁ ରାଜ୍ୟରେ ଘଟୁଅଛି। ଭାଇ ଭଉଣୀମାନେ, ଆମେ ଗୋଟିଏ ବିଷୟ ଭୁଲିଅଛୁ ଯେ ପ୍ରକୃତ ଶାନ୍ତି ସୁସ୍ଥିରତା ଦିଅନ୍ତି ସେଇ ଈଶ୍ୱରଙ୍କୁ ପାଶୋରି ଅଛୁ, ସେଇ ଈଶ୍ୱରଙ୍କୁ ବାଦ ଦେଇଛୁ ଜୀବନରେ ଏବଂ ସେଇ ଈଶ୍ୱରଙ୍କ ଠାରୁ ବିମୁଖ ହେଇକି ଅତି ଦୂରକୁ ଚାଲି ଯାଇଛୁ, ନିଜ ନିଜ ବାଟରେ ଫେରି ଯାଇଛୁ। ଆମମାନଙ୍କୁ ସେଇ ଈଶ୍ୱରଙ୍କ ନିକଟକୁ ଫେରି ଆସିବାକୁ ହେବ। ଦ୍ୱିତୀୟ ମୁଦ୍ରା ଯେତେବେଳେ ଭଙ୍ଗାଗଲା, ଲୋହିତ ବର୍ଣ୍ଣର ଅଶ୍ୱ ଏବଂ ଅଶ୍ୱାରୋହୀଙ୍କର ହସ୍ତରେ ଖଡ଼ଗ ଦତ୍ତ ହେଲା। ଖଡ଼ଗ ଧ୍ୱଂସ ଏବଂ ବିନାଶ, ବଧକୁ ଦର୍ଶାଏ। ଅନେକ ଲୋକ ମୃତ୍ୟୁବରଣ କରିବେ। ଦେଶ ଦେଶ ମଧ୍ୟରେ ଏକକାଳୀନ ଯଦି ଯୁଦ୍ଧ ଆରମ୍ଭ ହେଇଯିବ, ତାହେଲେ କାହିଁ କେତେ ଲୋକ ମାରା ପଡ଼ିବେ। ଆପଣ କ'ଣ ଭାବୁଛନ୍ତି କେବଳ ଗୋଟିଏ ଦେଶର ଲୋକ ରକ୍ଷା ପାଇବେ, ବାକି ଆଉ ତା ସାଙ୍ଗରେ ଯୁଦ୍ଧ କରୁଥିବା ଦେଶର ଲୋକମାନେ ରକ୍ଷା ପାଇବେ ନାହିଁ? ଉଭୟ ଦେଶରୁ ସୈନ୍ୟମାନେ ମରିବେ। ଏ ପାଖରୁ ବି ଲୋକ ମରିବେ, ସେ ପାଖରୁ ବି ଲୋକ ମରିବେ, କାରଣ ସେମାନେ ପରସ୍ପରକୁ ଆକ୍ରମଣ କରୁଅଛନ୍ତି। ଆଉ ବର୍ତ୍ତମାନର ସମୟରେ ଖଣ୍ଡା ଏବଂ ବର୍ଚ୍ଛା ଦ୍ୱାରା ଯୁଦ୍ଧ ହେବ ତାହା ନୁହେଁ। ସେଗୁଡ଼ାକ ଆଜିକାଲି ଏତେଟା ବ୍ୟବହାର ହେଉନାହିଁ। ବେଶୀ କ'ଣ ବ୍ୟବହାର ହେଉଛି? ଗୁଳି ବାରୁଦ, ବନ୍ଧୁକ, ବମ୍ ସବୁ, ମିସାଇଲ୍ ସବୁ ବ୍ୟବହାର ହେଉଛି। ଆଉ ସେଗୁଡ଼ାକ ବର୍ତ୍ତମାନ ପ୍ରାୟ ପ୍ରତିଟି ଦେଶରେ ପ୍ରସ୍ତୁତ ହେଇକି ରହିଛି। ଏ ପ୍ରକାର କି ପରମାଣୁ ବୋମା ମଧ୍ୟ କେତେକ ଦେଶ ସେମାନେ ତିଆରି କରିକି ରଖିଅଛନ୍ତି। ଗୋଟିଏ ଗୋଟିଏ ପରମାଣୁ ବୋମା ଫୁଟିଲେ ପୃଥିବୀର ଅବସ୍ଥା କେଡ଼େ ସାଂଘାତିକ ହେବ, କି ପ୍ରକାର ଭାବରେ ଏଇ ପୃଥିବୀ ଧ୍ୱଂସ ପାଇବ, କଳ୍ପନା ମଧ୍ୟ କରି ହେଉନାହିଁ। ଯଦି ଯେତୋଟି ଦେଶ ପରମାଣୁ ବୋମା ରଖିଅଛନ୍ତି ଏବଂ ଯୁଦ୍ଧର ନାମରେ ଯଦି ସେଗୁଡ଼ାକ ସେମାନେ ଫୁଟାନ୍ତି, ତାହେଲେ ଏ ପୃଥିବୀ ରହିବ କି? ଏକକାଳୀନ ଲୋପ ପାଇଯିବ ନୁହେଁ କି? ନିଆଁରେ ଜଳିଯିବ ନୁହେଁ କି? ଏବଂ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସତର୍କ କରାଏ ଯେ ଏଇ ପୃଥିବୀ ଅଗ୍ନିର ନିମନ୍ତେ ସଞ୍ଚିତ ଅଛି। ପୁରାତନ କାଳର ପୃଥିବୀ ଜଳପ୍ଲାବନ ଦ୍ୱାରା ନଷ୍ଟ ହେଇଥିଲା। ବର୍ତ୍ତମାନର ପୃଥିବୀ ଅଗ୍ନି ଦ୍ୱାରା ଧ୍ୱଂସ ହେବ, ତରଳି ଯିବ ବୋଲି ଲେଖାଯାଏ। ତାପରେ ଆମେ ଦେଖୁଛୁ 5 ପଦରେ ମେଷ ଶାବକ ତୃତୀୟ ମୁଦ୍ରା ଭାଙ୍ଗୁଅଛନ୍ତି। ଧନ୍ୟ ସେହି ମେଷ ଶାବକ, ଅର୍ଥାତ୍ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ବିଜୟୀ ହେଲେ ସେଇ ପୁସ୍ତକକୁ ପିତାଙ୍କ ହାତରୁ ନେଇକି ସେ ମୁଦ୍ରା ଗୁଡ଼ିକ ଭାଙ୍ଗିକି ପୁସ୍ତକକୁ ଫିଟେଇବାର ନିମନ୍ତେ, ଅର୍ଥାତ୍ ଈଶ୍ୱରଙ୍କର ପରିକଳ୍ପନାକୁ ସେ ଇମ୍ପ୍ଲିମେଣ୍ଟ କରୁଅଛନ୍ତି, ସେ କାର୍ଯ୍ୟକାରୀ କରୁଅଛନ୍ତି। He is the executive officer. ସେ ହେଉଛନ୍ତି ସେଇ କାର୍ଯ୍ୟନିର୍ବାହୀ ବ୍ୟକ୍ତି, ଯେ କି ପରମେଶ୍ୱରଙ୍କର ସମସ୍ତ କାର୍ଯ୍ୟକୁ ନିର୍ବାହ କରି ଯାଉଅଛନ୍ତି। ଆଉ ସେ ଉଚିତ ମତେ କରିବେ, ଯଥାର୍ଥ ଭାବରେ କରିବେ, ସେଥିରେ କୌଣସି ଖିଲାପ କରିବେ ନାହିଁ, କିଛି ଊଣା ଅଧିକ ହେବ ନାହିଁ, ସବୁକିଛି ଯଥାର୍ଥ ଭାବରେ ନ୍ୟାୟସଙ୍ଗତ ଭାବରେ ସେ କରନ୍ତି। ଆଉ ସେ ହିଁ ସେଇ ଯୋଗ୍ୟ ବ୍ୟକ୍ତି ଯାହାଙ୍କ ହସ୍ତରେ ଏହି ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ରହିଛି। ଆଉ ସେ ଗୋଟିଏ ପରେ ଗୋଟିଏ ମୁଦ୍ରା ଭାଙ୍ଗିଛନ୍ତି, ଅର୍ଥାତ୍ ଗୋଟିଏ ପରେ ଗୋଟିଏ ମୁଦ୍ରା ଭାଙ୍ଗିବା ଅବସ୍ଥାରେ ସେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକୁ ଉନ୍ମୁକ୍ତ କରି କରି ଯାଉଛନ୍ତି। ତୃତୀୟ ମୁଦ୍ରା ଯେତେବେଳେ ଭାଙ୍ଗିଲେ, ତୃତୀୟ ପ୍ରାଣୀ କହିଲେ, "ଆସ।" ଆଉ ସେତେବେଳେ ଯୋହନ ଦୃଷ୍ଟିପାତ କଲେ, ଦେଖିଲେ ବର୍ତ୍ତମାନ କୃଷ୍ଣ ବର୍ଣ୍ଣର ଅଶ୍ୱ, ଶୁକ୍ଳ ବର୍ଣ୍ଣର ଅଶ୍ୱ ପ୍ରତାରଣା ଛଳନା, ଲୋହିତ ବର୍ଣ୍ଣର ଅଶ୍ୱ ଯୁଦ୍ଧ ଏବଂ ରକ୍ତପାତ, ତୃତୀୟ ବର୍ଣ୍ଣର ଅଶ୍ୱ ଯାହା କୃଷ୍ଣ ବର୍ଣ୍ଣ। ଆଉ ଏଥିରେ ଜଣେ ଆରୋହୀ ଏବଂ ଆରୋହୀର ହସ୍ତରେ ଗୋଟିଏ ତରାଜୁ ଅଛି, ଗୋଟିଏ ନିକ୍ତି ଅଛି, ଯେଉଁଟାକି ବ୍ୟବସାୟରେ ବ୍ୟବହାର କରାଯାଏ, କିଣା ବିକାରେ ବ୍ୟବହାର କରାଯାଏ, ବ୍ୟବସାୟିକ ଜଗତକୁ ଦର୍ଶାଏ। ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ ନିର୍ଗତ ହେଲା ପରି ଏହି ସ୍ୱର ଶୁଣିଲି, ଟଙ୍କାକୁ ସେରେ ଗହମ ଓ ଟଙ୍କାକୁ 3 ସେର ଯବ ହବ, କିନ୍ତୁ ତୁମ୍ଭେ ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ। ଏହି ଆରୋହୀଙ୍କୁ ମଧ୍ୟ ଅଧିକାର ଦିଆଯାଇଛି। ଏ ପ୍ରକାର ଏକ ଅବସ୍ଥା ଆଣିବେ ପୃଥିବୀରେ, ଯେଉଁ ଅବସ୍ଥାରେ କି ଚାରିଆଡ଼େ ଲୋକମାନଙ୍କ ପାଖରେ ପ୍ରଚୁର ଟଙ୍କା ପଇସା ଥିବ, କିନ୍ତୁ ଖାଦ୍ୟ ଦ୍ରବ୍ୟ ନଥିବ। ଖାଦ୍ୟ ଦ୍ରବ୍ୟ ଏତେ ଭୟଙ୍କର ଭାବରେ ଅଭାବ ଦେଖାଯିବ ଖାଦ୍ୟ ଦ୍ରବ୍ୟର ଯେ ଲୋକମାନେ ସେମାନଙ୍କର ହଂସା ଉଡ଼ିଯିବ। ବେଗରେ ଟଙ୍କା ପଇସା ଧରିକି ଯିବେ, ପକେଟରେ ସତେ ଯେମିତି ପରିବା ନେଇକି ଆସିବେ। ସେଇ ପ୍ରକାର ଏକ ଅବସ୍ଥା ଆଡ଼କୁ ଏଇ ପୃଥିବୀ ମୁହାଁଉଅଛି। ଜିନିଷପତ୍ରର ଦରଦାମ ଆକାଶ ଛୁଆଁ ହେବ। ବର୍ତ୍ତମାନ ମଧ୍ୟ ତାହା ହେଉଛି ଏବଂ ଆଗକୁ ଆହୁରି ଭୟଙ୍କର ଭାବରେ ହେବ। ଯେଉଁଟା ସାଧାରଣ ଦ୍ରବ୍ୟ, ସବୁ ଲୋକମାନଙ୍କର ଆବଶ୍ୟକୀୟ ବିଷୟ, ସେଗୁଡ଼ିକ ମଧ୍ୟ ବହୁତ ମୂଲ୍ୟବାନ ହେବ ବା ବେଶୀ ମହଙ୍ଗା ପଡ଼ିବ। ଏଠାରେ ଯେଉଁ କୁହାଯାଉଛି ଟଙ୍କାକୁ ସେରେ ଗହମ, ଆଉ ଏଇଟା ଗୋଟେ ପରିବାର ଚଳେଇବା ନିମନ୍ତେ ଯଥେଷ୍ଟ ହେବ ନାହିଁ। ଜଣେ ବ୍ୟକ୍ତି ଗୋଟିଏ ଦିନ ଚଳିବାର ନିମନ୍ତେ ଯଥେଷ୍ଟ। ଟଙ୍କାକୁ ସେରେ ଗହମ, ଯଦି ଗୋଟେ ପରିବାରରେ ଚାରିଜଣ ଅଛନ୍ତି, ତାହେଲେ 4 ଟଙ୍କାରେ ସେମାନଙ୍କୁ 4 ସେର ଗହମ ଆଣିବାକୁ ପଡ଼ିବ ଗୋଟିଏ ଦିନ। ପ୍ରିୟମାନେ, ଟିକେ ଚିନ୍ତା କରି ଦେଖନ୍ତୁ କେଉଁ ପ୍ରକାର ଅବସ୍ଥା ଆଡ଼କୁ ଆମମାନେ ଗତି କରୁଅଛୁ। ଖାଦ୍ୟର ସଙ୍କଟ ଘଟିବ ଏବଂ ପୃଥିବୀରେ ପାନୀୟ ଜଳର ଅଭାବ ଦେଖାଯିବ। ବୈଜ୍ଞାନିକମାନେ ମଧ୍ୟ ଗବେଷଣା କରିକି ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଏହି ପୃଥିବୀ ହୁଏତ 2050ରୁ ଅଧିକ ସମୟ ତିଷ୍ଠି ରହିଲା ଭଳି ଲାଗୁନାହିଁ। କାରଣ କ'ଣ? କାରଣ ହେଉଛି ଖାଦ୍ୟର ଏତେ ଅଭାବ ହେବ ଯେ ଦୁର୍ଭିକ୍ଷ ହେତୁ ଲୋକମାନେ ମାରା ପଡ଼ିବେ, ଅନାହାରରେ ବହୁତ ଲୋକ ମରିଯିବେ ଏବଂ ପାନୀୟ ଜଳର ଯେଉଁ ଜଳସ୍ତର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବର୍ଷ ତାହା ତଳକୁ ତଳକୁ ଯାଉଛି, ଉପରକୁ ଉଠୁନାହିଁ। ପାନୀୟ ଜଳର ସଙ୍କଟ ଦେଖାଯିବ, ଲୋକମାନେ ପାନୀୟ ଜଳ ପାଇବେ ନାହିଁ। ତେବେ ପ୍ରାକୃତିକ ଜଗତରେ ଏହି ପ୍ରକାର ଭୟଙ୍କର ଘଟଣା ଘଟିବାକୁ ଯାଉଅଛି। ଯେଉଁ ଭୂମି ଫସଲ ଦେବା କଥା ତାହା ଦେବ ନାହିଁ। ତାର କାରଣ ହେଉଛି, ଏକ ତ ଯେଉଁମାନେ ଫସଲ ଉତ୍ପନ୍ନ କରନ୍ତି ସେମାନେ ଯୁଦ୍ଧ ହେତୁ ମାରା ପଡ଼ିଥିବେ, ମରିଯାଇଥିବେ ଏବଂ ଯେଉଁ ଚାଷ ଜମି ଗୁଡ଼ିକ ବର୍ତ୍ତମାନ ଯେଉଁ ପ୍ରକାର ପରିମାଣରେ ତାକୁ ଅକ୍ତିଆର କରାଯାଉଛି, ଚାଷ କରିବା ଉଦ୍ଦେଶ୍ୟରେ ନୁହେଁ, କୋଠାବାଡ଼ି ତିଆରି କରିବା ଉଦ୍ଦେଶ୍ୟରେ, ଛୋଟ ଛୋଟ ସହର ତିଆରି କରିବା ଉଦ୍ଦେଶ୍ୟରେ, କଲୋନୀ ସବୁ ତିଆରି କରିବା ଉଦ୍ଦେଶ୍ୟରେ, ବିଭିନ୍ନ କାରଖାନା ତିଆରି କରିବା ଉଦ୍ଦେଶ୍ୟରେ ଚାଷ ଜମି ସବୁ ହଡ଼ପ କରାଯାଉଛି ବା ସେ ସବୁ ଛଡ଼େଇ ନିଆଯାଉଛି। ସେଥିପାଇଁ ଚାଷବାସ ବନ୍ଦ ହେବ ଏବଂ ଚାଷୀ କରିବା ଲୋକମାନେ ଯୁଦ୍ଧରେ ମାରା ପଡ଼ିବେ। ଏମିତି ବି ଆମମାନଙ୍କ ଦେଶରେ ବିଭିନ୍ନ ସ୍ଥାନରେ ଚାଷୀମାନେ ଋଣର ଭାରରେ ଭାରଗ୍ରସ୍ତ ହେଇକି ଆତ୍ମହତ୍ୟା କରିବାର କଥା ଆମମାନେ ପ୍ରାୟ ଖବରରେ ଶୁଣୁଅଛୁ। ତେବେ ସେଇ ସମୟ ବେଳକୁ ପରିସ୍ଥିତି ଆହୁରି ଅଣାୟତ୍ତ ହେବ, ଆହୁରି ଭୟଙ୍କର ହେବ ଏବଂ ଅନେକ ଦୁର୍ବିପାକ ସବୁ ଘଟିବ। ତେବେ ତୃତୀୟ ଅଶ୍ୱାରୋହୀ ଯାହାଙ୍କୁ ଏଇ କ୍ଷମତା ଦିଆଯାଉଛି, ଆଉ ସେଇ ସମୟରେ ଗୋଟିଏ କଥା ତାଙ୍କୁ କୁହାଯାଉଛି, ତୈଳ ଓ ଦ୍ରାକ୍ଷାରସ ପ୍ରତି କ୍ଷତି କର ନାହିଁ। ତେଲ ମିଳିବ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏସବୁ ମିଳିବ, କିନ୍ତୁ ଖାଇବାକୁ ମିଳିବ ନାହିଁ। ଦ୍ରାକ୍ଷାରସ, ମଦ୍ୟ ମିଳିବ, କିନ୍ତୁ ଖାଇବାକୁ ମିଳିବ ନାହିଁ। ଟିକେ ଧ୍ୟାନ ଦେବା ଦରକାର। ସେ ପ୍ରକାର ପରିସ୍ଥିତିରେ ଯଦି ଆମମାନଙ୍କର ପରିବାର ସବୁ ବଞ୍ଚି ରହିଥିବ, ତାହେଲେ ବଞ୍ଚିବା କେଡ଼େ ମୁସ୍କିଲ ହେଇପଡ଼ିବ। ବ୍ୟାଙ୍କରେ ଟଙ୍କା ଥିବ, ଘରେ ବି ଟଙ୍କା ଥିବ, ମାତ୍ର ଆମମାନେ କିଛି କରିପାରୁନଥିବା। ବଜାରକୁ ଗଲାବେଳକୁ ବଜାରର ସବୁଯାକ ସାମଗ୍ରୀ ସରିଯାଇଥିବ, ମିଳୁନଥିବ। କେତେ ବିପଜ୍ଜନକ ବିଷୟ। ତାପରେ ଆମେ 7 ପଦରେ ଦେଖୁଛୁ, ମେଷ ଶାବକ ଯେତେବେଳେ ଚତୁର୍ଥ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଚତୁର୍ଥ ପ୍ରାଣୀକି ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ, ତାହାର ଆରୋହୀର ନାମ ମୃତ୍ୟୁ, ପୁଣି ପାତାଳ ତାହାର ପଶ୍ଚାତ ଗମନ କରୁଥିଲା। ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା।
ଟିକେ ଧ୍ୟାନ ଦିଅନ୍ତୁ। ପ୍ରଥମ ତିନୋଟି ଅଶ୍ୱର ଆରୋହୀଙ୍କର ନାମ ଦିଆଯାଉ ନାହିଁ। ଆଉ ସେଥିପାଇଁ ଅନେକ ବାଇବଲ ପଣ୍ଡିତମାନେ ସେମାନେ ମତ ଦିଅନ୍ତି ଯେ ଏ ଚାରୋଟି ଅଶ୍ୱ ଏବଂ ଏ ଆରୋହୀମାନେ ଏବଂ ସେମାନଙ୍କ ଦ୍ୱାରା ଉପୁଜୁଥିବା ଘଟଣା ଗୁଡ଼ିକ ପୃଥିବୀରେ ଘଟିବାକୁ ଯାଉଥିବା ଚାରି ଭିନ୍ନ ପ୍ରକାରର ଅବସ୍ଥାକୁ ଦର୍ଶାଏ ବୋଲିକି କୁହାଯାଉଛି। କିନ୍ତୁ ଏ ଚତୁର୍ଥ ଅଶ୍ୱର ଆରୋହୀ, ତାଙ୍କୁ ଗୋଟେ ନାମ ଦିଆଯାଉଛି, ତାଙ୍କର ନାମ ନେଇ ତାଙ୍କୁ ଡକାଯାଉଛି ବା କୁହାଯାଉଛି। ତାଙ୍କର ନାମ କ'ଣ? ମୃତ୍ୟୁ। ମୃତ୍ୟୁ ଗୋଟିଏ ନାମ, ତାର ଅର୍ଥ ହେଉଛି ମୃତ୍ୟୁ ଗୋଟେ ବ୍ୟକ୍ତି ବି ନୁହେଁ କି? କାରଣ ନାମ ଯଦି ଅଛି ମାନେ ତାକୁ ବ୍ୟକ୍ତି ବୋଲି କୁହାଯାଇପାରେ। ଅନେକ ବିଷୟକୁ ମଧ୍ୟ, ଅନେକ ଦ୍ରବ୍ୟକୁ, ଅନେକ ବସ୍ତୁକୁ ମଧ୍ୟ ଆମମାନେ ନାମ ଦେଇଥାଉ। ତେବେ ଏଠି ଦେଖାଯାଉଛି ଯେ ଚତୁର୍ଥ ଅଶ୍ୱଟି ପାଣ୍ଡୁବର୍ଣ୍ଣର ଅଶ୍ୱ। ପାଣ୍ଡୁବର୍ଣ୍ଣ ଯେଉଁଟାକି ୟେଲୋଇସ୍ ଗ୍ରୀନ୍ ମିଶା। ଆଉ ସାଧାରଣତଃ ଏଇଟା ଶବର ସେଇ ବର୍ଣ୍ଣକୁ ବା ରଙ୍ଗକୁ ବୁଝାଏ। ମୃତ୍ୟୁ, ନିରାଶା, ହତାଶା ଏବଂ ମୃତ୍ୟୁର ଏକ ଚିହ୍ନ। ଆଉ ଏଠି ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ ଏବଂ ବନ୍ୟ ପଶୁ, ଏ ସମସ୍ତ ବିଷୟକୁ ବ୍ୟବହାର କରାଯାଉଛି। କ'ଣ କରିବା ପାଇଁ? ବିନାଶକୁ କାର୍ଯ୍ୟକାରୀ କରିବା ପାଇଁ, ଲୋକମାନଙ୍କ ମଧ୍ୟରେ ଧ୍ୱଂସ ଆଣିବା ପାଇଁ। ଏବଂ ଏଇ ଅଶ୍ୱାରୋହୀ ଯେତେବେଳେ ଅଗ୍ରସର ହେଉଛନ୍ତି ବୀର ଦର୍ପରେ, ସେହି ସମୟରେ ତା ପଛରେ ଆଉ ଗୋଟେ ବିଷୟ ଆସୁଅଛି। କ'ଣ ସେଇଟା? ପାତାଳ ତାହାର ପଶ୍ଚାତ ଗମନ କଲା, ହେଲ୍ ଆଣ୍ଡ ଗ୍ରେଭ୍। ଏଠି ପାତାଳ ଅର୍ଥାତ୍ କବରକୁ ବୁଝାଏ। ମଣିଷ ମଲେ କବରକୁ ଯାଏ ବା କବର ଦିଆଯାଏ ତାକୁ, ସମାଧିକିରେ ତାକୁ ରଖି ଦିଆଯାଏ। ତେବେ ଏ ମୃତ୍ୟୁ ଯେ କି ଏଇ ପାଣ୍ଡୁବର୍ଣ୍ଣ ଅଶ୍ୱରେ ବସିକି ସେ ଚାରିଆଡ଼କୁ ମାଡ଼ି ଯାଉଛି, ସେହି ସମୟରେ ତାର ପଛରେ ସଂଗ୍ରହ କରିବାର ନିମନ୍ତେ ପାତାଳ ପଛେ ପଛେ ଗୋଡ଼େଇଛି। ତାର ଅର୍ଥ ଏତେ ସଂଖ୍ୟକ ଲୋକ ଏଇ ସମୟ ବେଳକୁ ମାରା ପଡ଼ିବେ। ଏବଂ ଏଠାରେ ପରିମାଣ ମଧ୍ୟ ଦିଆଯାଇଛି। ପରିମାଣଟା କ'ଣ? ପୃଥିବୀରେ ସେଇ ସମୟରେ ଯେତେ ଲୋକ ବଞ୍ଚି ରହିଥିବେ, ତାର ଚାରି ଭାଗର ଭାଗେ ଲୋକ ମୃତ୍ୟୁବରଣ କରିବେ। ଏକ ଚତୁର୍ଥାଂଶ ବୋଲି କୁହାଯାଉଛି। ଏ ପ୍ରକାର କେବେ ଘଟିଛି କି? ହଁ, ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ମୃତ୍ୟୁବରଣ କରନ୍ତି, କିନ୍ତୁ ଏକକାଳୀନ ପୃଥିବୀର ଚାରି ଭାଗରୁ ଭାଗେ ଲୋକ ମରିଯିବା, ବିନଷ୍ଟ ହେଇଯିବା, ଏଇଟା ଗୋଟେ ଆଚମ୍ବିତ ବିଷୟ ଅଟେ, ଏକ ଅଭୂତପୂର୍ବ ଘଟଣା। ଏଥି ପୂର୍ବରୁ କେବେ ଘଟି ନାହିଁ ସେ ପ୍ରକାର। ଆଜି 600 କୋଟିରୁ ଉର୍ଦ୍ଧ୍ୱ ଲୋକ ପୃଥିବୀରେ ବାସ କରନ୍ତି। ଯଦି 600 କୋଟିରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି ଏବଂ ଏଇ ଅଶ୍ୱାରୋହୀ ଯଦି ଗ୍ରାସ କରିବା ପାଇଁ ଆସେ, ତାହେଲେ କେତେ ଲୋକ ମାରା ପଡ଼ିବେ? ଅନ୍ତତଃ 150 କୋଟି ଲୋକ ଏକକାଳୀନ ମାରା ପଡ଼ିବେ। ଟିକେ ଚିନ୍ତା କରି ଦେଖୁ, ଆମ ଦେଶର ଲୋକ ସଂଖ୍ୟାରୁ ଅଧିକ ଲୋକ ଗୋଟିଏ ସମୟରେ ମୃତ୍ୟୁବରଣ କରିବେ। ଆମ ଦେଶ ଭଳି ଗୋଟିଏ ଦେଶର ଲୋକ ଯେମିତି ଶୂନ୍ୟ ହେଇଯିବେ, ଟିକେ କଳ୍ପନା କରି ଭାବନ୍ତୁ। ପ୍ରଭୁ ସେ ପ୍ରକାର ଆମ ଦେଶ ପ୍ରତି ନ କରନ୍ତୁ, କିନ୍ତୁ ଖାଲି ବୁଝିବାର ନିମନ୍ତେ ମୁଁ ବ୍ୟବହାର କରୁଅଛି। ଗୋଟିଏ ଦେଶ, ଏତେ ବଡ଼ ଦେଶ, କିନ୍ତୁ ଜଣେ ଲୋକ ବି ସେଠାରେ ଜୀବିତ ନଥିବ। ସେ ପୁରା ଅଞ୍ଚଳକୁ, ସେ ପୁରା ଭୂମିକୁ ସମାଧି ବୋଲି କୁହାଯିବ, ନୁହେଁ କି? କବରଖାନାରେ ପରିଣତ ହେଇଯିବ। ପୃଥିବୀର ଏକ ଚତୁର୍ଥାଂଶ ଲୋକ ଯଦି ମାରା ପଡ଼ିବେ, ତାହେଲେ କେତେ ଅଞ୍ଚଳ, କେତେ ଅଞ୍ଚଳ କବରଖାନାରେ ପରିଣତ ହେଇଯିବ, ଟିକେ ଭାବି ଦେଖନ୍ତୁ। କି ପ୍ରକାର ବିପଦ ଆଡ଼କୁ ଆମମାନେ ଗତି କରୁଅଛୁ। ଏ ଯୁଗାନ୍ତର ଶେଷ ସେ ପ୍ରକାର ହେବାକୁ ଯାଉଛି। ଏ ପୃଥିବୀର ଶେଷ ସେ ପ୍ରକାର ହେବାକୁ ଯାଉଅଛି। କେବଳ ତାହା ହିଁ ନୁହେଁ, ପରବର୍ତ୍ତୀ ଘଟଣା ଗୁଡ଼ିକରେ ଆହୁରି ଭୟଙ୍କର ଘଟଣା ସବୁ ଘଟିବ ଏବଂ ପ୍ରତ୍ୟେକ ଥର, ପ୍ରତ୍ୟେକ ଥର ଏ ପ୍ରକାର ଅଧିକାଂଶ ଲୋକ ମୃତ୍ୟୁବରଣ କରୁଥିବାର କଥା ଲେଖାଯାଉଅଛି। ତେବେ ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ କେତେ ସ୍ପଷ୍ଟ ଅଟେ। କୌଣସି ବିଷୟ ଲୁଚା ଛପା ରଖେ ନାହିଁ, ଗୁପ୍ତରେ ରଖେ ନାହିଁ। ଯାହା ପ୍ରତ୍ୟେକ ଜାଣିବା ଦରକାର, ସେଇ ବିଷୟ ଈଶ୍ୱରଙ୍କର ବାକ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିଅଛି। ବିଶେଷ କରିକି ଏହି ପ୍ରକାଶିତ ପୁସ୍ତକକୁ ଏଇ ଦିନମାନଙ୍କରେ ଆମମାନେ ନିଶ୍ଚୟ ବ୍ୟକ୍ତିଗତ ଭାବରେ ପାଠ କରିବା ଦରକାର।
ମୁଁ ଆରମ୍ଭ ବେଳେ କହିଥିଲି, ପୁରା ପୁସ୍ତକକୁ ଗୋଟିଏ ସିଟିଂରେ ପଢ଼ନ୍ତୁ। ଏବେ ଆଉ ଥରେ ବିନମ୍ର ଅନୁରୋଧ କରୁଅଛି, ପୁଣି ଥରେ, କାରଣ କିଛି ସମୟ ଗ୍ୟାପ୍ ହେଇଯାଇଛି ନା, ସେଥିପାଇଁ ପୁଣି ଥରେ 1 ଅଧ୍ୟାୟରୁ ଆରମ୍ଭ କରିକି 22 ଅଧ୍ୟାୟ ପର୍ଯ୍ୟନ୍ତ ୱାନ୍ ସିଟିଂରେ ପଢ଼ନ୍ତୁ ନେକ୍ସଟ ଟାଇମ୍ ବାଇବଲ ଅଧ୍ୟୟନକୁ ଆସିବା ବେଳକୁ। କାରଣ ଗୁଡ଼ାଏ ବିଷୟ ଯେଉଁଟାକି ଏ ପ୍ରକାର ଭାବରେ ଘଟିବ, ବେଳେବେଳେ ସ୍ୱର୍ଗରେ, ବେଳେବେଳେ ଆକାଶମଣ୍ଡଳରେ, ବେଳେବେଳେ ପୃଥିବୀରେ, ଆମମାନଙ୍କର ଆଖି କେବଳ ଉପର ତଳ ଉପର ତଳ ହେଉଥିବ। ଆଉ ସେଥିପାଇଁ ଆମମାନଙ୍କୁ ଏ ପୁସ୍ତକର ବିବରଣ ସବୁ ଯଦି ଆମମାନେ ପଢ଼ିକି କିଛିଟା ଜାଣିଥିବା, ତାହା ଆମମାନଙ୍କ ପାଇଁ ଉପକାରର ବିଷୟ ହେବ। ତେବେ ପ୍ରିୟମାନେ, ଆଜି ଆମମାନେ ସାତଟି ମୁଦ୍ରା ଭଙ୍ଗାଯିବା ବିଷୟରୁ କେବଳ ଚାରୋଟି ମୁଦ୍ରାର କଥା ଆଜି ଆମମାନେ ଚିନ୍ତା କଲୁ। ଆସନ୍ତା ଅଧ୍ୟୟନରେ ଆମମାନେ ବାକିତକ ମୁଦ୍ରାର ବିଷୟ ଚିନ୍ତା କରିବା, ଯେଉଁଟାକି 6 ଅଧ୍ୟାୟର ସେ 9 ପଦରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଏବଂ 7 ଅଧ୍ୟାୟରେ ମଧ୍ୟ ଅଛି, ପୁଣି 8 ଅଧ୍ୟାୟର 5 ପଦ ପର୍ଯ୍ୟନ୍ତ। ପ୍ରଭୁ ଅନୁଗ୍ରହ କଲେ ଆମମାନେ ସେଇ ଅଧ୍ୟାୟ ଗୁଡ଼ିକୁ ଆସନ୍ତା ଅଧ୍ୟୟନରେ ଅଧ୍ୟୟନ କରିବା। ତେବେ ଏଇଠି ଆଜି ଆମମାନେ ଶେଷ କରିବା। ଆମମାନେ ଏତିକି ମନେ ରଖୁ ଯେ ଈଶ୍ୱରଙ୍କର ବାକ୍ୟରେ ଯାହା ଲେଖା ଅଛି, ତାହା ଅବିଳମ୍ବେ ଘଟିବାକୁ ଯାଉଅଛି। 4 ଅଧ୍ୟାୟର ପୂର୍ବରୁ ହିଁ କୁହାଗଲା ବା ଆରମ୍ଭରେ ହିଁ କୁହାଗଲା, ଏହାପରେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ଆମ୍ଭେ ତୁମ୍ଭକୁ ଦେଖାଇବା। ଯୋହନ ସେଇ ସବୁ ଦେଖିଲେ, ସେଇ ସବୁ ଆପଣାର ଲିଖିତ ପୁସ୍ତକରେ ଲେଖିଲେ। ଆଜି ଏହା ଆମମାନଙ୍କର ନିମନ୍ତେ ସତର୍କ ବାଣୀ ସଦୃଶ, ଚେତାବନୀର ନିମନ୍ତେ ଦିଆଯାଇଛି। ଆମମାନେ ଈଶ୍ୱରଙ୍କର ଦିଆଯାଇଥିବା ଏ ବାକ୍ୟ ପ୍ରତି ମନୋନିବେଶ କରୁ, ଧ୍ୟାନ ଦଉ, ଆକୁ ଅବହେଳା କରିବା ନାହିଁ, ଖାମଖିଆଲି ଭାବରେ ନେବା ନାହିଁ, କିମ୍ବା ଏହାର ଅବମାନନା କରିବା ନାହିଁ। ଆମମାନେ ଏହି ବାକ୍ୟ ପ୍ରତି ମନୋଯୋଗ କରିବା, ନିଜର ଜୀବନକୁ ସଜାଡ଼ିବା, ତେବେ ଆମମାନଙ୍କର ଜୀବନ ଧନ୍ୟ ହେବ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଶେଷ କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ଆଜିର ଅଧ୍ୟୟନର ଆରମ୍ଭରେ ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ସାହାଯ୍ୟ କଲ। କିଛିଟା ବିଷୟ ଆମମାନେ କଥାବାର୍ତ୍ତା କଲୁ, ଆଲୋଚନା କଲୁ। ଆହୁରି ଅନେକ ବିଷୟ ଆମମାନେ ଚିନ୍ତା କରିପାରିନାହୁଁ ବା ଆଲୋଚନା କରିପାରିନାହୁଁ। ତଥାପି ଯେତେବେଳେ ଆମମାନେ ପୁଣି ଥରେ ତୁମର ବାକ୍ୟକୁ ପଢ଼ିବୁ, ହେ ପବିତ୍ର ଆତ୍ମା, ତୁମେ ଆମମାନଙ୍କୁ ବୁଝେଇ ଦିଅ। ତୁମେ ଆମମାନଙ୍କୁ ସ୍ପଷ୍ଟ ଭାବରେ ଶିକ୍ଷା ଦେବା ପାଇଁ ଏକମାତ୍ର ସମର୍ଥ ଈଶ୍ୱର ଅଟ। ସେଥିପାଇଁ ଧନ୍ୟବାଦ କରୁଅଛୁ। ନିଜ ନିଜକୁ ସମର୍ପଣ କରୁ କରୁ ପ୍ରଭୁ ଆମମାନେ ପ୍ରାର୍ଥନା କରୁଅଛୁ, ଯେତେ ଜଣ ପ୍ରଭୁ ଆମମାନେ ଏଇ ବାଇବଲ ଅଧ୍ୟୟନରେ ଯୋଗ ଦେଇଛୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏହାପରେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ପରବର୍ତ୍ତୀ ସମୟରେ ଦେଖିବେ, ଶୁଣିବେ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ଆମମାନଙ୍କର ଏହି ଅଧ୍ୟୟନକୁ ପ୍ରଭୁ ଆହୁରି ଆହୁରି ଜୀବନ୍ତ ଏବଂ ପ୍ରଭୁ ସୁନ୍ଦର କରିଦିଅ, ଯେପରି ଏହା ଆମମାନଙ୍କର ଜୀବନରେ ଉପକାର ଆଶୀର୍ବାଦର କାରଣ ହେବ। ପ୍ରତ୍ୟେକଙ୍କୁ ତୁମେ ଦୟା କର। ମୁଁ ଅଯୋଗ୍ୟ ଲୋକ, ମୋତେ ଲୁଚାଅ, ହଜାଅ, ତୁମେ ଆପଣାକୁ ପ୍ରକାଶ କର। ପ୍ରଭୁ, ଏହି ପର୍ଯ୍ୟନ୍ତ ଆମମାନଙ୍କୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ କରୁଅଛୁ। ପରବର୍ତ୍ତୀ ସମୟରେ ମଧ୍ୟ ତୁମେ ହିଁ ଆମମାନଙ୍କର ଚାଳକ, ପାଳକ, ପଥ ପ୍ରଦର୍ଶକ, ଶିକ୍ଷକ, ପରମେଶ୍ୱର ହୋଇ କଢ଼େଇ ନିଅ ବୋଲି ପ୍ରାର୍ଥନା କରୁଅଛୁ। ପୁଣି ଥରେ ନିଜ ନିଜକୁ ସମର୍ପଣ କରୁଅଛୁ। ଆମମାନଙ୍କର ଏ ଦେଶକୁ, ରାଜ୍ୟକୁ, ଆମମାନଙ୍କର ଲୋକମାନଙ୍କୁ ତମ ହସ୍ତରେ ସମର୍ପଣ କରୁଅଛୁ। ବିଶେଷ ଭାବରେ ପ୍ରଭୁ, ବର୍ତ୍ତମାନର ପରିପ୍ରେକ୍ଷୀରେ ଯେଉଁ ଭୟଙ୍କର ସମୟ ସବୁ ଆସୁଛି, ଯେଉଁ ଭୟଙ୍କର ଘଟଣା ସବୁ ଘଟୁଛି, ବିଶେଷ କରି ପ୍ରଭୁ ଏ କରୋନା ଭୂତାଣୁ ଦ୍ୱାରା ଯେଉଁ ପ୍ରକାର ପରିସ୍ଥିତି ଉପୁଜିଛି, ହେ ପ୍ରଭୁ, ତୁମେ ହିଁ ଏହାକୁ ନିୟନ୍ତ୍ରଣ କର ଏବଂ ଏ ଭୂତାଣୁକୁ ସମ୍ପୂର୍ଣ୍ଣ ଆମମାନଙ୍କ ଠାରୁ ଦୂର କର। ପ୍ରଭୁ, ତୁମର ନାମରେ ଶାନ୍ତିରେ ବାସ କରିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ଦୟା, ପବିତ୍ର ଆତ୍ମା ପରମେଶ୍ୱରଙ୍କର ସୁମଧୁର ସହଭାଗିତା, ଶିକ୍ଷା, ଚେତନା ଆଉ ଶାନ୍ତି ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଆଉ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଆଜିର ଏହି ଅନଲାଇନ୍ ବାଇବଲ ଅଧ୍ୟୟନରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ମଣ୍ଡଳୀ ପକ୍ଷରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।